8 ଅଧ୍ୟାୟ 12 ପଦ। ପଢ।
ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି,
ଯେଉଁମାନେ ବାଟ ପାଖରେ ଅଛନ୍ତି,
ସେମାନେ ବାକ୍ୟ ଶୁଣନ୍ତି।
ଦେଖ, ବାକ୍ୟ ଶୁଣନ୍ତି। କଣ କରନ୍ତି? ବାକ୍ୟ ସମସ୍ତେ ଶୁଣନ୍ତି। ହଁ, କଣ ହୁଏ ତାପରେ?
ତାପରେ ଶୈତାନ ଆସି
ତା ଦେଖ, କେତେବେଳେ ଶୈତାନ ଆସିବ?
ବାକ୍ୟ ଶୁଣିଲା ପରେ।
ବାକ୍ୟ ଶୁଣିଲା ପରେ। କଣ? ବାକ୍ୟ ଶୁଣିଲା ପରେ କଣ କରିବ? ଶୈତାନ ଆସିବ। ଏବେ ତୁମେ ଏଠିକୁ ଆସିଛ, ତୁମର ଘରେ ଯଦି ଚାବି ପକେଇ ନଥିବ ବୋଲେ କେମିତି ହେବ? କେମିତି ହେବ? ସାଲା ଜାମା କେମିତି ହେବ? ହାଁ, କେମିତି ହେବ କୁହ? ହାଁ, ହେଲେ ଚୋର ଆସିଲେ ସବୁ ସଜେଇ ସଜେଇ କର ରଖିଦେଇ କରି ମୁଁ ଯାଉଛି, ବାଏ ବାଏ ବୋଲି କହିବ କି? ଆଁ? ତ କଣ ଶୈତାନ ପୁଣି ଆସିବ କେତେବେଳେ? ବାକ୍ୟ ଶୁଣିଲା ପରେ ଶୈତାନ ଆସି କଣ କରେ?
ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି।
ଦେଖ, ବିଶ୍ୱାସ କଲେ କଣ ମିଳିଯିବ ବୋଲି ଲେଖା ଅଛି?
ପରିତ୍ରାଣ।
ବିଶ୍ୱାସ କଲେ କଣ ମିଳିଯିବ ବୋଲି ଲେଖା ଅଛି?
ପରିତ୍ରାଣ।
ସେଥିପାଇଁ ବିଶ୍ୱାସ ନ କରନ୍ତୁ আর ପରିତ୍ରାଣ ନ ପାଆନ୍ତୁ। ଏଇ ଯୋଉ ଆମେ ବିଶ୍ୱାସ କରିଛୁ କଣ ଏ ପରିତ୍ରାଣ ପାଇବା ନିମନ୍ତେ। ଅନେକ ଥର ମୁଁ କହିଛି, ସ୍ୱର୍ଗ ଯିବା ନିମନ୍ତେ। ପରିତ୍ରାଣ ପାଇଲେ ସ୍ୱର୍ଗ ଯାଇ ହେବ। ହାଲେଲୁୟା।
ହାଲେଲୁୟା।
କଣ ଏ ବିଶ୍ୱାସରେ କିନ୍ତୁ ମିରାକେଲ ହେବ ନାହିଁ। ସେ ମିରାକେଲ ପାଇଁ ଆଉ ଟିକେ ହାୟର ବିଶ୍ୱାସ, ବଡ ବିଶ୍ୱାସ ଦରକାର। ତ କଣ କରେ ଶୈତାନ ଆସେ? କେତେବେଳେ ଆସେ? ବାକ୍ୟ ଶୁଣିଲା ପରେ। ଶୈତାନ ଆସି କଣ କରେ? ସେମାନେ ଯେପରି ବିଶ୍ୱାସ ନ କରନ୍ତୁ আর ପରିତ୍ରାଣ ନ ପାଆନ୍ତୁ, ଏଥିପାଇଁ କଣ କରେ ବୋଲି ଲେଖା ଅଛି?
ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରିନିଏ।
କୋଉଠାରୁ? କଣ କରେ?
ବାକ୍ୟ ହରଣ କରେ।
ଏଟା ହଉଛି ଏଥିପାଇଁ ଅନେକଙ୍କ ଜୀବନରେ ଫଳ ଫଳୁନାହିଁ, ଫଳ ଫଳୁନାହିଁ। କଣ ହଉଛି? କଣ ହଉଛି? ଫଳ ଫଳୁନାହିଁ। କାହିଁକି? ଶୈତାନ କଣ କରିଦଉଛି? ବାକ୍ୟକୁ ହରଣ ଚୋରି କରିଦଉଛି। ସେଥିପାଇଁ ଯେମିତି ତୁମେ ଘରୁ ଆସିଲ, ଯେମିତି ଚାବି ପକେଇଛ, ସେମିତି ତୁମର ହୃଦୟରେ ଗୋଟେ ଚାବି ପକେଇବାର ଅଛି, ଯେମିତି ବାକ୍ୟ ହରଣ କରି ନ ନେବ। ହାଲେଲୁୟା। ତା ହଉଛି ମୁଖ୍ୟ ବିଷୟ। କାହିଁକି ଶୈତାନକୁ ସେଇଟା ହଉଛି ଟେନସନ। ଏ ଲୋକମାନେ ଯଦି ବାକ୍ୟକୁ ବୁଝିଯିବେ ବୋଲେ କଣ ହେବେ? ଏମାନେ ମୋର ହାତରୁ ଖସିଯିବେ, ସବୁ ପଳେଇଯିବେ। ଏମାନଙ୍କୁ ସମସ୍ୟାରେ ପକେଇ ପାରିବି ନାହିଁ, ରୋଗରେ আর ପକେଇ ପାରିବି ନାହିଁ, ଅସୁସ୍ଥତାରେ ପକେଇ ପାରିବି ନାହିଁ, ଦୁର୍ବଳତାରେ ପକେଇ ପାରିବି ନାହିଁ, ନର୍କକୁ আর ନେଇ ପାରିବି ନାହିଁ ବୋଲି କଣ କରୁଛି? କଣ ହରଣ କରି ନେଉଛି? ଚୋରି, ହରଣ ବାଲା ଚୋରି କରି କଣ ଚୋରି କରି ନେଇଯାଉଛି? କୋଉଠାରୁ? ସେଟା ହଉଛି ପ୍ରୋବ୍ଲେମ। ଏଥିପାଇଁ ଯୋଉ ବାକ୍ୟ ଶୁଣୁଅଛ ତାହା ଜାଗ୍ରତ। ସେଥିପାଇଁ ଆମେ କଣ କରୁଛୁ? ପିଲାମାନଙ୍କୁ ବି ସାଇଲେଣ୍ଟ କର, ମୋବାଇଲ ମାନଙ୍କୁ ସୁଇଚ ଅଫ୍ କର କି ସାଇଲେଣ୍ଟ କର, ପିଲାମାନଙ୍କୁ ସୁସ୍ଥିର କର, ବାକ୍ୟ ଧ୍ୟାନ ସହିତ ଶୁଣ। କଣ ଆମେ ପଢୁଛୁ? କଣ ଯାହାକି ଆଜି ମାଥିଉ ପୁସ୍ତକ 10 ଅଧ୍ୟାୟରେ 1 ପଦରୁ ପଢିଲୁ। ସମସ୍ତ ପ୍ରକାର କଣ ଦେଲେ? ସେଟା ସେ ବାକ୍ୟକୁ କଣ ଚୋରି କରି ନେଇଯିବ, ତାହେଲେ ତୁମେ ଭୁଲିଯିବ ଆଉ ସେ ଅଧିକାର ପାଇପାରିବ ଆଉ କଣ ଧମକ ଦେଇପାରିବ। ତାହେଲେ କଣ କରିବାକୁ ପଡିବ ଚନ୍ଦ୍ରବାବୁ? ଡକ୍ଟରକୁ ଚାନ୍ଦା ଦେବାକୁ ପଡିବ। କଣ ନ ବୁଝିପାରିଲେ ଆଉ କଣ କରିବାକୁ ପଡିବ ବାପା? ଚାନ୍ଦା କେତେ? 10 ଟଙ୍କାରେ 10 ଟଙ୍କା ହେବ କି? ଆଁ? 20 ଟଙ୍କା? ଆଁ? କେତେ? ଗତ ରବିବାର ଦିନ ଦେଖୁଛ ନା, ଏ 10 ପଇସି ଗୋଟେ, 20 ବର୍ଷ ତଳର 10 ପଇସି ଗୋଟେ, ଖରାପ ମାନେ ମଜା କରିବ, ଜଣେ ଚାନ୍ଦା ପକେଇଛି। ଏଟା ଯଦି ଯାଇକରି ଆଜ୍ଞା ମୋର ଏଇଟା ଫିଜ୍, ଜେନା ଡକ୍ଟରକୁ ଯାଇକରି ଏଟା ଫିଜ୍ ବୋଲିକରି କହିଲେ କେମିତି ବଲବ? ହଁ, ଠିକ ଅଛି, कोई बात नहीं ବୋଲବ କି? ଏଟା 20 ବର୍ଷର, 20-25 ବର୍ଷ ପୂର୍ବରୁ ଏ 10 ପଇସା ଚାହୁଁଥିଲା, ଏଟା ଚାନ୍ଦା ପକେଇଛି ଜଣେ। ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ। ଠିକ ଅଛି, ଦେଖେଇବା ପାଇଁ ମୁଁ କଣ କହୁଛି, ମୋର କହିବାର ମାନେ ଏଟା ବୁଝ, ଏ ଅଧିକାରକୁ ବୁଝ। କଣ ବୁଝ? ଏ ଅଧିକାରକୁ ବୁଝ। ତାହେଲେ ତୁମର ଦ୍ୱାରା, ବୁଝିଲ କୁନୁ ଭାଇ, ତୁମର ମାନଙ୍କର ଦ୍ୱାରା ବି ବଡ ବଡ ମିରାକେଲ ହେଇପାରିବ। ତୁମର ଦ୍ୱାରା ପ୍ରଭୁ କାର୍ଯ୍ୟ କରିବ।
ପ୍ରଭୁ ଜ୍ଞାନୀମାନଙ୍କୁ ବ୍ୟବହାର କରିନାହାନ୍ତି, ଅତି ଅଜ୍ଞାନ, ତୁଚ୍ଛ, ପାଠ ନ ପଢିଥିବା, ମାଛ ଧରୁଥିବା, ଗାଈ ଚରୁଥିବା ଲୋକମାନଙ୍କୁ ପ୍ରଭୁ ବ୍ୟବହାର କରିଛନ୍ତି। ଯେଉଁମାନେ ଜାଣିଛ କଣ, ଆମୋସ ବୋଲି ଜଣେ ଭବିଷ୍ୟତବକ୍ତା ଗାଈ ଚରଉଥିଲେ, ସେଠିରୁ ପ୍ରଭୁ ତାକୁ ଧରିଲେ। କଣ? ସେଠିରୁ ପ୍ରଭୁ ଧରିଲେ আর ଗୋଟେ ଭବିଷ୍ୟତ ବକ୍ତା ହେଲେ। ଦାଉଦ କଣ ଚରଉଥିଲେ, ତାକୁ ବ୍ୟବହାର କଲେ। କୁନୁ ଭାଇ, ତୁମେ ତ ଗୋଟେ ଇଞ୍ଜିନିୟର, ପାଠ ନ ପଢିଥିଲେ କଣ ସାର୍ଟିଫିକେଟ ସିନା ନାହିଁ। କୁନୁ ଭାଇ ହଉଛି ଆମର ଚର୍ଚ୍ଚରେ କଣ ଇଞ୍ଜିନିୟର, ସେ ଇଞ୍ଜିନିୟର କାମ କରୁଛି। ଇଞ୍ଜିନିୟର କାମ କରୁଛି ବୋଲେ ଇଞ୍ଜିନିୟର କି ନାହିଁ? ଆଁ, ଡିଗ୍ରୀ ସିନା ତାର ପାଖରେ ନାହିଁ ନା କେମିତି? ତୁମେ ଗୋଟେ ଇଞ୍ଜିନିୟର କି ନାହିଁ? ସେ ଇଞ୍ଜିନିୟର ଜଣେ, ହଁ, ଡିଗ୍ରୀ ନାହିଁ ତାର ପାଖରେ, ସାର୍ଟିଫିକେଟ ସିନା ନାହିଁ, ସେ ହଉଛି ଗୋଟେ ଇଞ୍ଜିନିୟର। କଣ ସବୁ ଇଞ୍ଜିନିୟର କାମ କରୁଛନ୍ତି, ବନଉଛନ୍ତି। ତ ମୋର କହିବା ମାନେ, ଯିଏ ବି ହଉ, କଣ ପ୍ରଭୁ ସମସ୍ତଙ୍କୁ ବ୍ୟବହାର କରିପାରିବେ। ହାଲେଲୁୟା। ଯିଏ ଇଚ୍ଛା କରିବ, ଯିଏ ତୃଷିତ ହବ, ଏ ଅଧିକାର ପାଇପାରିବ। କାହା କାହା ଉପରେ? ସମସ୍ତ ପ୍ରକାର, ସମସ୍ତ ପ୍ରକାର, ସମସ୍ତ ପ୍ରକାର, ସମସ୍ତ ପ୍ରକାର। ଏଟା ଯିଏ ବୁଝିପାରିବ, ଡକ୍ଟରକୁ ଚାନ୍ଦା ଦେବାକୁ ପଡିବ ନା। ବୁଝିଲ ସଦନ ବାବୁ? କହିବା ମାନେ କଣ, ଯିଏ ବୁଝି ନ ପାରିବ ସେ ସମସ୍ୟାରେ ପଡ଼ିବ। ସେଥିପାଇଁ କଣ ବୋଲି ଲେଖାଗଲା କଣ, ସେମାନେ ଯେପରି ବିଶ୍ୱାସ କରନ୍ତି আর ପରିତ୍ରାଣ ନ ପାଆନ୍ତୁ। ଏଟା କଣ କରୁଛି? କିଏ ପ୍ରୟାସ କରୁଛି? ଶୟତାନ। ଲୋକମାନେ ବିଶ୍ୱାସ ନ କରନ୍ତୁ, ଏଥିପାଇଁ କଣ କରୁଛି? ଟଙ୍କା ଚୋରି କରୁନାହିଁ, ପଇସା ଚୋରି କରୁନାହିଁ, ବାକ୍ୟକୁ ଚୋରି କରି ନେଇଯାଉଛି। କେମିତି କରି ଚୋରି କରୁଛି? କଣ ସାଙ୍ଗେ ସାଙ୍ଗେ ତୁମର ଘରକୁ ଯାଉ ଯାଉ ଗୋଟେ ଟେନସନ ଦେଇଦେବ ଯେ ବାକ୍ୟ ଭୁଲିଯିବ। ହଁ କି ନାହିଁ ଅଞ୍ଜଲି ମା? ଏମିତି ଗୋଟେ କୁଆଡ଼େ ଗୋଟେ ଟେନସନ ଦେଇଦେବ ତୁମର ଲାଇଫରେ, ବାକ୍ୟକୁ ପାଶରି ଯିବ। କଣ ବାକ୍ୟ ପାଶରି ଯିବ। ସେଇଥିପାଇଁ ପ୍ରଭୁ କହିଲେ, ଏ ବାକ୍ୟ ସବୁବେଳେ ତୁମର ମୁଖରେ ଥାଉ ବୋଲି କହିଲେ। ହାଲେଲୁୟା। କାହିଁକି ମୁଖରେ ଥିଲେ ପାଶରି ହେବ ନା? କାହିଁକି ମୁଖ ଦ୍ୱାରା ହୃଦୟକୁ ଯିବ। କଣ ଆମେ ଯାହା କହିବା, କଣ ମୁଖରେ କହିବା, ତାହା କାନ ଦେଇକରି କଣ ହେବ? ହୃଦୟକୁ ଯିବ। କଣ ହେବ? ଆମେ କହିବା ଦ୍ୱାରା କଣ ହେବ? କଣ କାନ ଦେଇକରି ଆମେ ମୁଖ କହିବ, କାନ ଶୁଣବ, ତାହା ହୃଦୟକୁ ଯିବ ଆଉ ତାହା ଫଳ ଫଳିବ। ହାଲେଲୁୟା। ତାହେଲେ ଆଜି ଶୁଣିଲ, କଣ ବୋଲିକରି ତୁମେ କରବାର ଅଛି? କଣ କରବାର ଅଛି? ବୁଝିଲ ଶଶିନାନୀ, ବୁଝିଲ ଅଞ୍ଜଲି ମା, କଣ କରବାର ଅଛି? ପ୍ରଭୁ ମତେ ତୁମେ ଆଜି ପ୍ରାର୍ଥନା ଆମେନ୍ କରୁ କରୁ ସରି ଗଲା ପରେ ତୁମେ ଘରକୁ କଣ କହି କହି ଯିବାର ଅଛି ତୁମର ମନେ ମନେ। କଣ ବୋଲି? ମୁଁ ଅଧିକାର ପାଇଅଛି, ସମସ୍ତ ରୋଗ ଉପରେ, ସମସ୍ତ ପୀଡ଼ା ଉପରେ ଅଧିକାର ପାଇଅଛି, ଅଧିକାର ପାଇଅଛି, ଅଧିକାର ପାଇ। ଏଟାକୁ ଯଦି କହି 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 ଯାଉଛ ବୋଲେ କଣ, ଏଟା ତୁମେ ବାକ୍ୟକୁ ଧ୍ୟାନ କରୁଛ, ତାହେଲେ ତୁମର ହାର୍ଟ, ତୁମର ଏ ଅନ୍ତଃକରଣ କଣ ଏନର୍ଜେଟିକ ହେବ। କଣ ପ୍ରଭୁ ବାକ୍ୟରେ କଣ ଗୋଟେ ଆତ୍ମିକ ଶକ୍ତିରେ ତାମାନେ ଶକ୍ତିଯୁକ୍ତ ହେବ ଆଉ ତୁମକୁ ସାହସ ଲାଗିବ। ତାପରେ ଯେତେବେଳେ ତୁମର ମୁଣ୍ଡ ବଥା ଆସିବ, ଡର ଲାଗବ ନାହିଁ। କଣ ସେତେବେଳେ ତୁମର ଭିତରୁ ସେ ଶକ୍ତି ବାହାରିବ ଆଉ ଧମକ ଦେବ ତୁମର ମୁଣ୍ଡ ବଥା। ବୁଝିଲେ ତ? ବିଶ୍ୱାସ କଲେ ତ? କାହିଁକି ବିଶ୍ୱାସ କରି ହେଉନି? ଶୟତାନ ହରଣ କରି ନେଇଯାଉଛି। ଏଥିପାଇଁ କଣ ବୋଲି କହିଲେ ପ୍ରଭୁ, ଏ ବାକ୍ୟ ତୁମ ମୁଖରୁ ବିଚଳିତ ନ ହେଉ ବୋଲି ଯିହୋଶୂୟ 1 ଅଧ୍ୟାୟ 8 ପଦରେ ଲେଖାଗଲା। ଅନେକ ଥର ପଢିଛ। ଏ ବାକ୍ୟ କଣ କରୁ ବୋଲି ଲେଖାଗଲା? ତୁମର ମୁଖରୁ ବିଚଳିତ ନ ହଉ, ତୁମର ମୁଖରେ ଥାଉ। କଣ ଥାଉ? ଏ ବାକ୍ୟ। ଅନେକଙ୍କର ମୁଖରେ କଣ ରାଗ, ରିସା, କଳି, ଗାଲି ଗୁଲଜ ଥାଏ। ସେଟା କଣ କରିବ? ଅଶାନ୍ତି ଆଡ଼କୁ ନେବ, କଷ୍ଟ ଆଡ଼କୁ ନେବ, ରୋଗ ଆଡ଼କୁ ନେବ। ଏ ବାକ୍ୟ ସଦା ସର୍ବଦା ତୁମର ମୁଖରେ ଥାଉ ବୋଲି କହିଲେ। Hallelujah. Praise the Lord. ଟିକେ ପଢିଦିଅ, ଜାଣିବା ପାଇଁ ପଢିଦିଅ। ଇଏ ଯିହୋଶୂୟ 1ର 8କୁ ଟିକେ ପଢିଦିଅ ଶୀଘ୍ର।
ଏଇ ବ୍ୟବସ୍ଥା
ଏଇ ବ୍ୟବସ୍ଥା ପୁସ୍ତକ
ତୁମ ମୁଖରୁ ବିଚଳିତ ନ ହେଉ।
ତୁମର ମୁଖରୁ ଇଆଡ଼େ ସିଆଡ଼େ ନ ଯାଉ, ମୁଖରେ ଥାଉ। କଣ ମୁଖରେ ଥାଉ। ଏ ଗୋଟେ ବିଷୟ ମଣ୍ଡଳୀରେ ଭାଇ ଭଉଣୀ ମାନେ ମନେ ରଖ, କଣ ସବୁବେଳେ କୁହ, ମୁଁ କଣ ସମସ୍ତ ପ୍ରକାର ରୋଗ ଉପରେ ଅଧିକାର ପାଇଅଛି, ସମସ୍ତ ପ୍ରକାର ପୀଡ଼ା ଉପରେ ଅଧିକାର ପାଇଅଛି। କାହିଁକି? ପ୍ରଭୁ ଦେଇଅଛନ୍ତି। ଏଟା ସବୁବେଳେ ତୁମର ମୁଖରେ ଥାଉ। କଣ ସବୁବେଳେ ମୁଖରେ ଥାଉ, ତାହେଲେ ରୋଗ ଉପରେ ଗ୍ୟାରେଣ୍ଟି ତମେ ବିଜୟ ପାଇପାରିବ। କାହିଁକି?
ଶୟତାନ ହୋଇପାରେ କେତେ କେତେ ବେଳେ କ'ଣ କରିବ, କିଛି ଗୋଟେ ଗୋଟେ ଟେନସନ ଆଣିବ, ଯୋଉଟାକି ତୁମକୁ ଭୁଲେଇ ଦେବା ପାଇଁ, ସେ ବାକ୍ୟକୁ ଭୁଲେଇ ଦେବା ପାଇଁ ଗୋଟେ ଗୋଟେ ଟେନସନ ଆଣିବ, ଗୋଟେ ଗୋଟେ ବିରକ୍ତି ଆଣିବ, ଯେମିତି ସେ ବାକ୍ୟକୁ ଇଏ ଭୁଲି ଯାଉ ବୋଲି କରି। ହଉଛି କି ନାହିଁ ସେମିତି? ହଁ, ରାଇଟ୍। ସେଥିପାଇଁ କ'ଣ କର? ଏ ବ୍ୟବସ୍ଥା ପୁସ୍ତକ ତୁମର ମୁଖରୁ ମୁଖରେ ମୁଖରେ କଣ?
ବିଚଳିତ ନ ହେଉ।
ଏ ବାକ୍ୟ ସବୁବେଳେ ତୁମର ମୁଖରେ ଥାଉ। ତାହେଲେ ମୁଖ ଦ୍ୱାରା ହୃଦୟକୁ ଯିବ আর ହୃଦୟର ଷ୍ଟୋର ହୋଇ ରହିବ, ଶୟତାନ আর ହରଣ କରି ନେବ ନାହିଁ। ତା ପ୍ରଭୁ କହୁଛନ୍ତି। କାହିଁକି ଶୟତାନ କଣ ବାକ୍ୟ ଚୋରି କରେ? କାରଣ କାହିଁକି? ସେମାନେ ଯେପରି ବିଶ୍ୱାସ କରି ବିଶ୍ୱାସ କରି ବିଶ୍ୱାସ କରି ବିଶ୍ୱାସ କରି ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ବିଶ୍ୱାସ କରି ସୁସ୍ଥ ନ ହୁଅନ୍ତି। ବିଶ୍ୱାସ କଲେ କଣ ହେବ? ପରିତ୍ରାଣ। ବିଶ୍ୱାସ କଲେ କଣ ହେବ? ସୁସ୍ଥତା। ବିଶ୍ୱାସ କଲେ କଣ ହେବ? ଶାନ୍ତି। ବିଶ୍ୱାସ କଲେ କଣ ହେବ? ଆରୋଗ୍ୟତା। ବିଶ୍ୱାସ କଲେ କଣ ହେବ? କଣ ଆମ ସମୀର ବାବୁ ଆଜି ସାକ୍ଷ୍ୟ ଦେଲା, ଯାକେ ସେ ପ୍ରାର୍ଥନା ବିଶ୍ୱାସରେ ପ୍ରାର୍ଥନା କଲା, ସେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଅଛି। କାହିଁକି? ବିଶ୍ୱାସ କଲେ ସବୁ ହେଇପାରିବ। ବିଶ୍ୱାସରେ ବଢିଲେ ସବୁ ହେଇପାରିବ। ବାକ୍ୟରେ ବଢିଲେ ସବୁ ହେଇପାରିବ। ହାଲେଲୁୟା। ଆଜି ଏଇଟା ଆପଣମାନେ ବୁଝିବାକୁ ଚେଷ୍ଟା କର। କିନ୍ତୁ ଶୈତାନ କଣ କରୁଛି? କେମିତି କରି ଏମାନଙ୍କ ଠାରୁ ଚୋରି କରିବି ବୋଲି କରି ଚେଷ୍ଟା କରୁଛି। ଶୈତାନ କଣ କରୁଛି? କ୍ଷମା ମା, ଶୁଣୁଛ ଧ୍ୟାନ ସହିତ। କେମିତି କରି ଚୋରି କରିବି? କୋଉଟା? ତୁମ ଟମାଟୋ ଆଳୁ ନାହିଁ, ବିଶ୍ୱାସ, ଏ ବାକ୍ୟ କେମିତି କରି ଚୋରି କରିବି ବୋଲି କରି ଜାଗ୍ରତ ରହୁଛି। ତ ସେଇଟା ହଉଛି ମୁଖ୍ୟ ବିଷୟ। ତ ସେଥିପାଇଁ ପଢିବା, କେତେଟା ବାକ୍ୟ ଲେଖା ଅଛି, ଖୋଲନ୍ତୁ ମୋ ସହିତ। ଇଏ ଯାକୁବ ପୁସ୍ତକ ନିକଟକୁ ଆସନ୍ତୁ। ଯାକୁବ ପୁସ୍ତକ 2 ଅଧ୍ୟାୟର 26 ପଦ କେହି ଜଣେ ପଢ।
କାରଣ ଆତ୍ମା ବିନା ଶରୀର ଯେପରି ମୃତ,
ଆତ୍ମା ବିନା ଶରୀର ଯେପରି ମୃତ,
ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ।
ସେହିପରି କର୍ମ ବିନା ବିଶ୍ୱାସ ମୃତ। ଆତ୍ମା ବିନା ଶରୀର ମନୁଷ୍ୟ ହୃଦୟରେ କେତେଟା ଅଂଶ ଅଛି?
ଯେପରି ମୃତ।
କଣ କେତେଟା ଅଂଶ ଅଛି? ତିନୋଟି ଅଂଶ ଅଛି, ବୁଝୁଛନ୍ତି? କଣ କଣ? ପ୍ରଥମ ବିଷୟ ହେଲା କଣ? ଆତ୍ମା, ପ୍ରାଣ ବା ମନ। ପ୍ରାଣ ଆଉ ମନକୁ ଦୁଇଟା ଗୋଟେ କରି କୁହାଯାଉଛି। ଆତ୍ମା, ପ୍ରାଣ ବା ମନ ଆଉ ଶରୀର। ଧରାଯାଉ ରାହୁଲ ଭାଇ, ତୁମେ ଟିକେ ଆଗକୁ ଆସ, ଆଗକୁ ଆସ। ଗୋଟେ ତୁମକୁ ଆପଣମାନଙ୍କୁ ଡିମନଷ୍ଟ୍ରେଟ, ଗୋଟେ ତାମାନେ ପରୀକ୍ଷା କରି କରି ଦେଖାଉଛି, ପ୍ରଦର୍ଶନ କରି ଦେଖାଉଛି। ଟିକେ ଆଗକୁ ଆସ। ଦେଖ, ଇଏ ହଉଛି ରାହୁଲ ଭାଇ, ତାଙ୍କ ନାଁ ହଉଛି ରାହୁଲ। କଣ ଇଏ କଣ ପିନ୍ଧିଛି? ଏ ଗୋଟେ ସାର୍ଟ ପିନ୍ଧିଛି। ଆଁ, ଏ ସାର୍ଟ ପିନ୍ଧିଛି କଣ ପାଇଁ? ୟାର ଶରୀରକୁ ଘୋଡ଼େଇବା ପାଇଁ ବା ଅନ୍ୟ ଅର୍ଥରେ କଣ, ୟାଙ୍କର ଲଜ୍ଜାକୁ ଢାଙ୍କିବା ପାଇଁ ସାର୍ଟ ପିନ୍ଧିଛି। କଣ ୟାଙ୍କର ଭିତରେ ଆଉ ଗୋଟେ ରାହୁଲ ଅଛି, ସେ ହଉଛି କଣ? ଅଦୃଶ୍ୟ ବା ଆତ୍ମା। ସେ ବି ପିନ୍ଧିଛି ଗୋଟେ ସାର୍ଟ। ବୁଝିବାକୁ ଚେଷ୍ଟା କର। ସେ ବି ପିନ୍ଧିଛି ସାର୍ଟ। କୋଉ ସାର୍ଟ? ଏ ରାହୁଲର ଏ ଚମଡ଼ାକୁ ଏ ସାର୍ଟ ଭାବରେ ପିନ୍ଧିଛି। ସେ ଯିବ ସ୍ୱର୍ଗକୁ। ବୁଝା ପଡୁଛି? ଏ ରାହୁଲ ବାବୁ ଯେମିତି ଏ ଗୋଟେ ସାର୍ଟ ପିନ୍ଧିଛି, କଣ ସାର୍ଟ ପିନ୍ଧିଛି? ଏ ଶରୀରକୁ ଢାଙ୍କିବା ପାଇଁ, ଏ ଶରୀରକୁ ଢାଙ୍କିବା ପାଇଁ। ୟାଙ୍କର ଭିତରେ ଆଉ ଗୋଟେ ରାହୁଲ ଅଛି। କଣ ସେ ବି ଗୋଟେ ସାର୍ଟ ପିନ୍ଧିଛି। କୋଉ ସାର୍ଟ? ଏ ରାହୁଲର ଶରୀରକୁ ସେ ସାର୍ଟ ଭାବରେ ପିନ୍ଧିଛି। କିଏ ତାହା? ଆତ୍ମା। ବୁଝା ପଡୁଛି ତ? କଣ ଆମେ ଯେତେବେଳେ ବାକ୍ୟ ଶୁଣୁଛୁ, ଏ ଆତ୍ମାରେ ଯେତେବେଳେ ଡିପୋଜିଟ ହେଇକରି ସଞ୍ଚିତ, ଏଟା ବାଇବଲରେ ହୃଦୟ ବୋଲି ଲେଖାଛି, ଏ ଆତ୍ମାରେ ଯେତେବେଳେ ସଞ୍ଚିତ ହେଇକରି ଆମେ ଚାବି ପକାଇବା, ସେତେବେଳେ ସେ ବାକ୍ୟ ଶକ୍ତି ଭାବରେ ବାହାରିବ। ଯୋଉ ବାକ୍ୟ କହିବା ଦ୍ୱାରା ପ୍ରଭୁ ସୂର୍ଯ୍ୟ ହେଇଗଲା, ଚନ୍ଦ୍ର ହେଇଗଲା, ନକ୍ଷତ୍ର ହେଇଗଲା, ସେ ବାକ୍ୟ କହିବା ଦ୍ୱାରା କଣ ଆରୋଗ୍ୟତା ସୃଷ୍ଟି ହେବ, ସମୃଦ୍ଧି ସୃଷ୍ଟି ହେବ, ଶାନ୍ତି ସୃଷ୍ଟି ହେବ, କଣ ଉନ୍ନତି ସୃଷ୍ଟି ହେବ, ସମୃଦ୍ଧି ଆସିବ, ପ୍ରମୋସନ ଆସିବ, ଚାକିରି ମିଳିବ, କଣ ଭଲ ପ୍ରସ୍ତାବ ମିଳିବ ସେ ବାକ୍ୟ କହିବା ଦ୍ୱାରା। ହାଲେଲୁୟା। ବୁଝା ପଡୁଛି କଣ? ତାହେଲେ ଏ ବାକ୍ୟ କୋଉଠି ସଞ୍ଚିତ ହେବାର ଅଛି? ଆତ୍ମାରେ। ବସ।
ବୁଝିପାରିଲେ ଆପଣମାନେ? ତ କଣ ଏ ବାକ୍ୟ କୋଉଠି ସଞ୍ଚିତ ହେବାର ଅଛି? ଆତ୍ମାରେ। ଆଉ କଣ ହେବାର ଅଛି? ଏ ହୃଦୟରେ ଯେତେବେଳେ ଆତ୍ମାରେ ସଞ୍ଚିତ ହେଲା, ଷ୍ଟୋର ହେଇକି ରହିଲା, ଏହା କାର୍ଯ୍ୟକାରୀ ହେବ। କେମିତି ହେବ? ଠିକ ଅଛି, ପଢିବା ଟିକେ। ଆଉ ଟିକେ ପଢ, ତାପରେ ଟିକେ।
କାରଣ ଆତ୍ମା ବିନା ଶରୀର ଯେପରି ମୃତ,
କାରଣ ଆତ୍ମା ବିନା ଶରୀର ଯେପରି ମୃତ,
ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ।
କର୍ମ ବିନା ବିଶ୍ୱାସ ମୃତ। ତାର ଅର୍ଥ ଆମର ବିଶ୍ୱାସ ଯଦି ଅଛି, ଆମେ ସେଇ ପ୍ରକାର କର୍ମ ବି କରବାର ଅଛି। ଆମର କାର୍ଯ୍ୟ ବି ସେମିତି ହେବାର ଅଛି। କଣ ବିଶ୍ୱାସ କରୁଛୁ ବୋଲି ଯଦି କାର୍ଯ୍ୟ ନାହିଁ, ତାହେଲେ ହେବ ନାହିଁ। କଣ ବିଶ୍ୱାସ ଯଦି ଆମର ଅଛି ବୋଲେ ସେଇ ପ୍ରକାର କାର୍ଯ୍ୟ ଆମ ଜୀବନରେ ହେବାର ଅଛି। କଣ ଟିକେ 14 ପଦ ପଢ, ସେ 2 ଅଧ୍ୟାୟ 14 ପଦ ଟିକେ ପଢ।
ହେ ମୋହର ଭାଇମାନେ,
ହେ ଭାଇମାନେ, ହେ ଭଉଣୀମାନେ,
ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ,
ଯଦି କେହି କହେ ମୋର ବିଶ୍ୱାସ ଅଛି ବୋଲି କୁହେ, ତାର କର୍ମ ନଥାଏ,
କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିର କି ଲାଭ?
ସେଇ ବିଶ୍ୱାସ ଲାଭ ନାହିଁ। କଣ ବିଶ୍ୱାସ ଯଦି ଅଛି ବୋଲେ ସେଇ ପ୍ରକାର କର୍ମ ଆମର ହେବାର ଅଛି। କଣ ବିଶ୍ୱାସ ଯଦି ଅଛି, ସେଇ ବିଶ୍ୱାସ ଅନୁସାରେ କର୍ମ ହେବାର ଅଛି। କଣ ବିଶ୍ୱାସ ଯଦି ଅଛି ଆମର, ସେଇ ବିଶ୍ୱାସ ଅନୁସାରେ ଆମର କଣ ହେବାର ଅଛି? କର୍ମ ହେବାର ଅଛି। ଧରାଯାଉ ଜଣେ ଯଦି ବିଶ୍ୱାସ କରୁଛି, ତାର ପେଟ ବଥା ହେଲା, କଣ ବୋଲି ସେ କହିବାର ଅଛି? କଣ ମୁଁ ତାହାଙ୍କ ପ୍ରହାରରେ ସୁସ୍ଥ ହୋଇଅଛି, ମୁଁ ସୁସ୍ଥ ହୋଇଅଛି, ସମସ୍ତ ପେଟ ବଥାକୁ ମୁଁ ଧମକ ଦେଇଛି, ସୁସ୍ଥ ହେଇଛି। କଣ କହିଲେ ପ୍ରଭୁ? ସମସ୍ତ ପୀଡ଼ା ଉପରେ ସମସ୍ତ କଣ ଦେଲେ? ଅଧିକାର ପାଇଅଛି। ମୁଁ ତୋତେ ପେଟ ବଥା ତୋତେ ଧମକ ଦଉଛି ବୋଲେ ପେଟ ବଥା ପୁଣି ପଳେଇବ। କଣ ପେଟ ବଥା ପଳେଇବ, ରହିବ ନା। ଏଟା ହେଲା କଣ? କର୍ମ। ବିଶ୍ୱାସ କରୁଛୁ, କର୍ମ କରବାର ଅଛି। କଣ ବୋଲି କରବାର ଅଛି? ଧମକ ଦେବାର ଅଛି। ବୁଝିପାରୁଛୁ ଶଶୀ ନାନୀ? ସାଇଲା ଜାଗାରେ ବୁଝା ପଡୁଛି? କଣ ବିଶ୍ୱାସ କରୁଛୁ, ଧମକ ଦିଅ, ସେ ଧମକ ହେଲା କର୍ମ। ଦେଖିବା ଗୋଟେ ଭାଇ କେମିତି ବିଶ୍ୱାସ କରୁଥିଲେ ଆଉ କର୍ମ କଲେ। ଖୋଲ ମୋ ସହିତ ମାଥିଉ ପୁସ୍ତକ 9 ଅଧ୍ୟାୟକୁ ଆସ, ଦେଖିବା କେତେ କେ ଜଣେ ପଢି ପଢି ଚାଲ ଶୀଘ୍ର।
ସେଥିରେ ଯୀଶୁ ନୌକାରେ ଚଢି ପାରି ହେଲେ ଓ ନିଜ ନଗରକୁ ଆସିଲେ।
ହଁ ହଁ ନିଜ ନଗରକୁ ଆସିଲେ।
ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀ କି
ଦେଖ, ଲୋକେ, ଲୋକମାନେ, ଅଲଗା ସୁସମାଚାରରେ ଲେଖା ଅଛି ଚାରି ଜଣ ବୋଲି ଲେଖା ଅଛି। ଲୋକେ ଶଯ୍ୟାଗତ, ଖଟରେ ଶୋଇଥିବା, ଖଟିଆରେ ଶୋଇଥିବା ଗୋଟେ ପକ୍ଷାଘାତ ରୋଗୀକୁ
ପକ୍ଷାଘାତ ରୋଗୀ କି ବୋହି ତାହାଙ୍କ ନିକଟକୁ ଆଣିଲେ।
ବୋହି କର ଆଣିଲେ। କେତେ ଲୋକ ବୋହିଥିବେ? ଚାରି ଜଣ। ମାର୍କ ପୁସ୍ତକରେ ଲେଖା ଅଛି ଚାରି ଜଣ ବୋଲି। ଚାରି ଜଣ ଲୋକ ଗୋଟେ ପାରାଲିସିସ୍ ଲୋକକୁ କଣ କଲେ ବୋଲି ଲେଖା ଅଛି?
ବୋହି କରି ଯୀଶୁଙ୍କ ନିକଟକୁ ଆଣିଲେ।
କୋଉ ଜେନା ଡକ୍ଟର ନା ଚୌଧୁରୀ ଡକ୍ଟର? ଯୀଶୁଙ୍କ ନିକଟକୁ ଆଣିଲେ। କାହା ପାଖକୁ ଆଣିଲେ? ଯୀଶୁଙ୍କ ନିକଟକୁ ଆଣିଲେ। କେତେ ଲୋକ? ଅନେକ ଲୋକ ବୋଲି ଲେଖା ଅଛି। ମାର୍କ ସୁବାର୍ତ୍ତା ଲେଖା ଚାରି ଜଣ ବୋଲି ଲେଖା ଅଛି। ବୋହି କରି ଆଣିଲେ। ଦେଖ, ଏଇଟା ହଉଛି କର୍ମ। କାହିଁକି ବୋହି କରି ଆଣିଲେ? କାହିଁକି କାର ସେତେବେଳେ ନଥିଲା, ବାଇକ୍ ନଥିଲା, ନହେଲେ ବସେଇ କରି ଆଣିଥାନ୍ତେ। କୌଣସି ଗାଡ଼ି ନଥିଲା। ସେଥିପାଇଁ କଣ କଲେ? ବୋହି କେତେ କଷ୍ଟରେ ବୋହିଥିବେ ଆଉ କେତେ କିଲୋମିଟର ଚାଲି ଚାଲି ଆସିଲେ ଲେଖା ନାହିଁ। କଣ ବୋହି କରା, ଏଇଟା ହେଲା କର୍ମ। କାହିଁକି ଆଣିଲେ? ବିଶ୍ୱାସ କରୁଥିବା ସକାଶେ। ବୁଝା ପଡୁଛି? କାହିଁକି ଆଣିଲେ? କଣ ବୋଲି ବିଶ୍ୱାସ କରୁଥିଲେ ସେମାନେ? ଯୀଶୁଙ୍କ ନେଲେ, ଯୀଶୁଙ୍କ ପାଖକୁ ଗଲେ ଏ ସୁସ୍ଥ ହେବ ବୋଲି ବିଶ୍ୱାସ କଲେ। ଯୀଶୁ ସୁସ୍ଥ କରନ୍ତି, ଯୀଶୁଙ୍କ ପାଖକୁ ନେବା କଣ ବୋଲି କଣ ସେମାନେ ବିଶ୍ୱାସ କରି ବୋହି କରାନ୍ତି। ଏ ବୋହିବାଟା ହେଲା କର୍ମ। କାହିଁକି ବୋହି କରାହେଲା? ବିଶ୍ୱାସ କରୁଥିବା ସକାଶେ। କଣ ହେଲା ତାପରେ? ତଳକୁ ଲେଖା ଅଛି।
ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ବିଶ୍ୱାସ।
କଣ ଦେଖିଲେ? କଣ ଦେଖିଲେ?
ବିଶ୍ୱାସ।
କଣ ଦେଖିଲେ? ସମସ୍ତେ କୁହନ୍ତୁ।
ବିଶ୍ୱାସ।
ବିଶ୍ୱାସ ଦେଖାଯାଏ। ହେଲେ ତୁମର ବିଶ୍ୱାସକୁ ଯୀଶୁ ଦେଖିଲେ କି? ଦେଖିଲେ କି? କେତେବେଳେ ଦେଖିବେ? କର୍ମ ଥିଲେ ଏକା। କଣ ଥିଲେ? କର୍ମ ଥିଲେ। କଣ ଦେଖିଲେ? ଏମାନେ ଏତେ ବିଶ୍ୱାସ କରୁଥିଲେ ଯେ କେତେ କିଲୋମିଟର ରହିଲେ ବୋହି କାନ୍ଧରେ ବୋହି କରି କାନ୍ଦେ। କଣ ଭାବିବେ? ଚାରି ଜଣ, ଚାରି ଜଣ ଏକା ଲେଖା ଅଛି ମାର୍କ ପୁସ୍ତକରେ, ଚାରି ଜଣ ବୋହି କରାନ୍ତି। ଏତେ କଷ୍ଟ କରି। ତାର ଅର୍ଥ ବିଶ୍ୱାସ ପରିଶ୍ରମ କରିବ, ବିଶ୍ୱାସ କର୍ମ କରିବ।
କାହିଁକି ଆଣିଲେ? ଏ ବିଶ୍ୱାସ କରୁଥିବା ସକାଶୁ। କଣ ବିଶ୍ୱାସ କରୁ? ଆଜି ଅନେକ କାହିଁକି ଆଣୁନ? ଅନେକ ରୋଗମାନଙ୍କୁ ଆଣୁନ କାହିଁକି? ବିଶ୍ୱାସ ନାହିଁ। ଡକ୍ଟର ପାଖରେ ବିଶ୍ୱାସ, ସେ ଡକ୍ଟର ପାଖକୁ ନଉଛୁ, ମେଡିକାଲ ପାଖକୁ ନଉଛୁ, କିନ୍ତୁ ପ୍ରଭୁ ସୁସ୍ଥ କରିବେ, ପ୍ରଭୁଙ୍କ ପାଖକୁ ନେବା ବୋଲି କାହିଁକି? ସେ ବିଶ୍ୱାସ ନାହିଁ। ଲୋକମାନଙ୍କର ଆଜି ବିଶ୍ୱାସ ନାହିଁ। କଣ ବିଶ୍ୱାସ ନାହିଁ? ବିଶ୍ୱାସ ଅଛି କାହା ପାଖରେ? ମେଡିସିନ ପାଖରେ, ଡକ୍ଟର ପାଖରେ। ହଁ କି ନାହିଁ? ମୁଁ ଠିକ କହୁଛି କି ନାହିଁ? ଆଁ? ଏ ଚାରି ଜଣ ଲୋକ କଣ ହେଲା? ବିଶ୍ୱାସ କଲେ। କଣ ବୋଲି ବିଶ୍ୱାସ କଲେ? ପ୍ରଭୁ ଯୀଶୁ ନିଶ୍ଚୟ ସୁସ୍ଥ କରିବେ। ସେଥିପାଇଁ କେତେ କିଲୋମିଟର ସେମାନେ ବୋହି କଷ୍ଟରେ ଆସିଲେ ଜଣା ନାହିଁ, କିନ୍ତୁ ବୋହି କରା, ତଥାପି ଟୋକନ ମିଳିଲା ନାହିଁ। କଣ ହେଲା? ଟୋକନ ମିଳିଲା ନାହିଁ, ଆପଏଣ୍ଟମେଣ୍ଟ ବି ମିଳିଲା ନାହିଁ। କଣ ମିଳିଲା ନାହିଁ? ଅଲଗା ପୁସ୍ତକରେ ଲେଖା ଅଛି, କଣ କଲେ ସେମାନେ? ଛାତ ଖୋଲିଦେଲେ ବୋଲି ଲେଖା ଅଛି। କଣ? ଛାତ ଖୋଲିଦେଲେ। କଣ? ଯୀଶୁ ପ୍ରଭୁ ଦେଖିଲେ। କଣ ଦେଖିଲେ ସେମାନଙ୍କର? କଣ ଦେଖିଲେ ସେମାନଙ୍କର? ହଁ, ଯୀଶୁ ପ୍ରଭୁ, ଆମେ ଆସିଲୁ, ଏମିତି କହିଲେ ନାହିଁ। କଷ୍ଟ କରି ଯୋଉ ଆସିଲେ, ସେ ବିଶ୍ୱାସକୁ ଦେଖିଲେ। ତୁମ ଜୀବନରେ ଅଛି ସେ କର୍ମ, ଆଉ ସେ କଷ୍ଟକର ଆସିବାଟା ହଉଛି ତାଙ୍କ କର୍ମ। ସେଥିପାଇଁ ଲେଖାଗଲା, ଯେମିତି ଆତ୍ମା ଶରୀର ଆତ୍ମା ବିନା ମୃତ, କଣ ବିଶ୍ୱାସ କର୍ମ ବିନା ମୃତ। ସେମାନଙ୍କର ବିଶ୍ୱାସକୁ ଯୀଶୁ ଦେଖିଲେ। ଆଜି ତୁମର ବିଶ୍ୱାସକୁ ଦେଖୁଛନ୍ତି କି? ଦେଖୁଛନ୍ତି? ସେତିକି ପର୍ଯ୍ୟନ୍ତ ପ୍ରାର୍ଥନା କର। କେତେ ପର୍ଯ୍ୟନ୍ତ? ଘଣ୍ଟାଟେ ପ୍ରାର୍ଥନା କଲେ ହେବନି କି 2 ଘଣ୍ଟା କଲେ ହେବନି। ତୁମର ବିଶ୍ୱାସକୁ ଦେଖିବା ପର୍ଯ୍ୟନ୍ତ ପ୍ରାର୍ଥନା କର। ହାଲେଲୁୟା। କେତେ ଦିନ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ତୁମର ବିଶ୍ୱାସକୁ ସେ ନ ଦେଖିଛନ୍ତି, ସେତିକି ପର୍ଯ୍ୟନ୍ତ ପ୍ରାର୍ଥନା କରୁଥାଅ, ଆରାଧନା କରୁଥାଅ, ଘୁଟନା ଟେକ, ଆଣ୍ଠୁ ଭାଙ୍ଗ, ଉପବାସ କର, ରୋଦନ କର। ସେ ଦେଖିବାର ଅଛି। ଯୋଉଦିନ ସେ ଦେଖିବେ, ତୋର ଫାଇଲ କିଏ ଅଟକାଇ ପାରବେନି, ଫାଇଲକୁ କିଏ ଅଟକାଇ ପାରବେନି। ତା ହଉଛି ମୁଖ୍ୟ ବିଷୟ। କେତେ ଦିନ ପର୍ଯ୍ୟନ୍ତ ପ୍ରାର୍ଥନା କର, କେତେ ଘଣ୍ଟା ପର୍ଯ୍ୟନ୍ତ କର? ସେ ଦେଖିବା ପର୍ଯ୍ୟନ୍ତ। କଣ ଦେଖିବା ପର୍ଯ୍ୟନ୍ତ? ବିଶ୍ୱାସକୁ ଦେଖିବା ପର୍ଯ୍ୟନ୍ତ। ବୁଝା ପଡୁଛି? କଣ କଲେ ବୋଲି ଲେଖା ଅଛି? ଯୀଶୁ କଣ କଲେ ବୋଲି ଲେଖା ଅଛି? ସେମାନଙ୍କର କଣ ଦେଖିଲେ ବୋଲି ଲେଖା ଅଛି? କି ଦାନକୁ ଦେଖିଲେ। ବଢିଆ ଲୋକ ଦଉଛ, ଓ ଦାନ ବଢିଆ ଦେଖିଲେ। କଣ ଦେଖିଲେ? ସେ ଦେଖିବା ପର୍ଯ୍ୟନ୍ତ, ତମର ବିଶ୍ୱାସକୁ ଦେଖିବା ପର୍ଯ୍ୟନ୍ତ ତମେ ପ୍ରାର୍ଥନା କର। ଯୋଉଦିନ ଦେଖିଦେବେ, ସେଦିନ ତୁମର ଦୁଃଖ, ସେଦିନ ତୁମର କଷ୍ଟ, ସେଦିନ ତୁମର ରୋଗ, ସେଦିନ ତୁମର ଅଭାବ, ସେଦିନ ଏକା ଦୂର ହେଇଯିବ। ହାଲେଲୁୟା। Praise the Lord. ସେଟା ହଉଛି ମୁଖ୍ୟ ବିଷୟ। ବିଶ୍ୱାସ କଲେ ସେମାନେ, ସେଥିପାଇଁ ବୋହି କରି ଆଣିଲେ। ଆଉ ତାଙ୍କ ବିଶ୍ୱାସ କହିଲେ ନାହିଁ, ତାଙ୍କର ବିଶ୍ୱାସକୁ ଯୀଶୁ ନିଜେ ଦେଖିଲେ। ଆଉ କଣ ବୋଲି କହିଲେ? ଉଠ, ଚାଲ ବୋଲି କହିଲେ। ପାରାଲିସିସ୍ ଲୋକ ସେତେବେଳେ ଏକା ଚାଲିଲା। ଜୋରସେ କହିବା ହାଲେଲୁୟା। ଏଟା ହଉଛି ବିଶ୍ୱାସର କାର୍ଯ୍ୟ। ଏଥିରେ ଟଙ୍କା ଲାଗୁନି କି ପଇସା ଲାଗୁନି। ବୁଝା ପଡୁଛି କୁନି ଭଉଣୀ? ଟଙ୍କା ଲାଗୁନି କି ପଇସା ଲାଗୁନି କି ଟ୍ୟାକ୍ସ ଲାଗୁନି। ସେ ଦେଖିବାର ଅଛି। କଣ? ବିଶ୍ୱାସକୁ ସେ ଦେଖିବାର ଅଛି। କଣ ସିମ୍ପଲ ବିଷୟ, କିନ୍ତୁ ଯେତେବେଳେ ଆମେ ବୁଝବା, ଏଥିରେ ଗଭୀର ମିନିଂ ଅଛି। କେତେ ଦିନ ପ୍ରାର୍ଥନା କରବ, କେତେ ଘଣ୍ଟା ପ୍ରାର୍ଥନା କରବ, ମୁଁ କହୁନାହିଁ ଗୋଟେ ଘଣ୍ଟା କର କି 2 ଘଣ୍ଟା କର ବୋଲି କର। ସେତିକି ଦିନ ପ୍ରାର୍ଥନା କର, ସେତିକି ଘଣ୍ଟା ପ୍ରାର୍ଥନା କର, ଯେତେ ବେଳ ପର୍ଯ୍ୟନ୍ତ ତୁମର ସେ ବିଶ୍ୱାସକୁ ସେ ନ ଦେଖିଛନ୍ତି। ଆଉ ଯୋଉଦିନ ଯେତେବେଳେ ଦେଖିଦେଲେ, ତୁମର ଦୁଃଖ ସରିଗଲା, ତୁମର କଷ୍ଟ ସରିଗଲା, ତୁମର ଅଭାବ ରହିବ ନାହିଁ, ତୁମର ରୋଗ ରହିବ ନାହିଁ, ତୁମର ସମସ୍ୟା ରହିବ ନାହିଁ। ହାଲେଲୁୟା। ପ୍ରଭୁ ତାହା କଣ, ଯେତେବେଳେ ତାଙ୍କର ବିଶ୍ୱାସକୁ ଦେଖିଲେ, କଣ କଣ ବୋଲି କଣ କହିଲେ? 6 ପଦ ଟିକେ ପଢିଦିଅ ଟିକେ, ସେ 9 ଅଧ୍ୟାୟ 6 ପଦ ଟିକେ ପଢ।
କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ଯୀଶୁ ପକ୍ଷାଘାତ ରୋଗୀକି କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ।
ହଁ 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 ଉଠ, ଯୋଉ ଖଟରେ ତୋତେ ବହି ଆଣିଥିଲେ, ସେ ଖଟ ତୁ ଧରି କରି ଯା। ତାର ଅର୍ଥ ଗୋଟେ ପଦ କଥାରେ ଏତେ ଶକ୍ତି ସେ ପାରାଲିସିସ୍ ଲୋକକୁ ଆସିଲା। କେତେବେଳେ?
କାହାର ବିଶ୍ୱାସ ସକାଶୁ? ଏ ପାରାଲିସିସ୍ ଲୋକ ବିଶ୍ୱାସ କରୁଥିଲା କି ନାଇଁ ଜଣା ନାହିଁ, କିନ୍ତୁ ଯୋଉ ଲୋକମାନେ ବୋହି କରି ଆଣିଥିଲେ, ସେମାନଙ୍କର ବିଶ୍ୱାସ ଥିଲା। ସେମାନଙ୍କର ବିଶ୍ୱାସ ଦେଖି। କଣ ବିଶ୍ୱାସ ଦେଖି? କଣ ବିଶ୍ୱାସ ଦେଖି? କାହାର ବିଶ୍ୱାସ ଦେଖି ବୋଲି ଲେଖା ଅଛି? ଆଁ? ନହେଲେ ଏଠି ଲେଖା ଥାନ୍ତା ପାରାଲିସିସ୍ ଲୋକର ବିଶ୍ୱାସ ଦେଖି। ସେମାନଙ୍କ ବୋଲେ ଜଣେରୁ ଅଧିକ, ପ୍ଲୁରାଲ। ଯୋଉ ଲୋକମାନେ ବୋହି ଆଣିଥିଲେ, ସେମାନଙ୍କ ବିଶ୍ୱାସକୁ ଦେଖି କହିଲେ ଯୀଶୁ, "ଉଠ, ଚାଲ।" ସାଙ୍ଗେ ସାଙ୍ଗେ ଚାଲିଲା। ତ ସେତେବେଳେ ପ୍ରଭୁ ମିରାକେଲ କରିଲେ। ସେଠିକା ଲେଖା ଅଛି ଆଉ ଗୋଟେ ଘଟଣା, ଯାହାକି 12 ବର୍ଷ ରକ୍ତ ବାହାରୁଥିବା ଗୋଟେ ସ୍ତ୍ରୀକୁ କଣ ଦେଖିଲେ ବୋଲି ଲେଖା ଅଛି। ପଢିଦିଅ ଟିକେ, 9 ଅଧ୍ୟାୟର 20 ପଦରୁ ପଢି ପଢି ଚାଲ ଜଲ୍ଦି।
ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛ ଆଡୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା।
ହଁ, ହଁ। ହଁ ହଁ
କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
ଦେଖ, ମନେ ମନେ କଣ କହୁଥିଲା?
କେବଳ ତାହାଙ୍କ ଲୁଗା।
ତାହାଙ୍କ ଲୁଗା କହୁଥିଲା, କହୁଥିଲା। ଆଜି ତୁମେ ମନେ ମନେ କଣ କହୁଛ? ମନେ ମନେ ଯଦି ବାକ୍ୟ କହୁଛ କଣ? ତାହାଙ୍କ ପ୍ରହାରରେ ମୁଁ ସୁସ୍ଥ ହେଇଛି, ମନେ ମନେ କହିବାର ଅଛି। କଣ? ସେ ମୋତେ ଅଧିକାର ଦେଇଅଛନ୍ତି, ମନେ ମନେ କହିବାର ଅଛି, ମନେ ମନେ କହିବାର ଅଛି, ମନେ ମନେ କହିବାର ଅଛି, ମୁଁ ଅଧିକାର ପାଇଛି ସମସ୍ତ ରୋଗ ଉପରେ, ସମସ୍ତ ପୀଡ଼ା ଉପରେ। ମନେ ମନେ କହିବାର ଅଛି। କଣ? ଏ ସ୍ତ୍ରୀ ମନେ ମନେ କହୁଥିଲା। 12 ବର୍ଷ ପର୍ଯ୍ୟନ୍ତ ରକ୍ତ ବାହାରୁଥିଲା। କଣ ବାକ୍ୟରେ ଲେଖା ଅଛି? ଅନେକ ଡକ୍ଟର ପାଖକୁ ଗଲା ବୋଲି ଲେଖା ଅଛି। କଣ? ଅନେକ ଡକ୍ଟର ପାଖକୁ ଗଲା ବୋଲି ଲେଖା ଅଛି। କଣ ମନେ ମନେ କହୁଥିଲା? କଣ ବୋଲି କହୁଥିଲା? ପଢି।
କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
ହଁ ହଁ
କିନ୍ତୁ ଯୀଶୁ ବୁଲି ପଡି ତାହାକୁ ଦେଖି କହିଲେ, ବତ୍ସେ, ସାହସ ଧର।
ଦେଖି କହିଲେ, ସାହସ ଧର। ଦେଖିଲେ କଣ ଦେଖିଲେ? ତାର ବିଶ୍ୱାସକୁ ଦେଖି କହିଲେ, ସାହସ ଧର, ଡର ନାହିଁ। କାହିଁକି ଡରୁଥିଲା? ମନେ ମନେ କହୁଥିଲା। ଡରୁଥିଲା, ମନେ ମନେ କହୁଥିଲା, କିନ୍ତୁ କଣ ଥିଲା? ବିଶ୍ୱାସ ଥିଲା। କଣ କଣ ବୋଲି କହିଲେ ବୋଲି ଲେଖା ଅଛି?
କିନ୍ତୁ ଯୀଶୁ ବୁଲି ପଡି ତାହାକୁ ଦେଖି କହିଲେ, ବତ୍ସେ, ସାହସ ଧର।
କହିଲେ, ସାହସ ଧର।
ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି।
କଣ ସୁସ୍ଥ କରିଅଛି?
ବିଶ୍ୱାସ।
କଣ ସୁସ୍ଥ କରିଅଛି?
ବିଶ୍ୱାସ।
ସମସ୍ତେ କୁହ, କଣ ସୁସ୍ଥ କରିଅଛି? ଏ ସ୍ତ୍ରୀର ଜୀବନ କେମିତି ଥିଲା? କଣ? ମାର୍କ ପୁସ୍ତକ ନିକଟକୁ ଆସ, ଦେଖେଇଦେବି ଟିକେ। ମାର୍କ ପୁସ୍ତକ 5 ଅଧ୍ୟାୟ ନିକଟକୁ ଆସ, 25।
ଯେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦାହ ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା
ଅନେକ ଡକ୍ଟର ଦ୍ୱାରା
ବହୁ କ୍ଲେଶ ଭୋଗ କରି ସର୍ବସ୍ୱ
ବହୁ କ୍ଲେଶ ଭୋଗ କରିଥିଲା। ଅନେକ ଡକ୍ଟର ପାଖକୁ ଯାଇଥିଲା, ମେଡିସିନ ସ୍ପେଶାଲିଷ୍ଟ, କଣ ଗାଇନିକ ସ୍ପେଶାଲିଷ୍ଟ, ହାଡ଼ ସ୍ପେଶାଲିଷ୍ଟ, ସବୁ ସ୍ପେଶାଲିଷ୍ଟ ପାଖକୁ ଯାଇକରି ଅନେକ ପଇସା ଖର୍ଚ୍ଚ କରିଥିଲା। ଭଲ ହେଲା ନାହିଁ, ଭଲ ହେଲା ନାହିଁ। ଆଜି ଲୋକମାନେ ମଧ୍ୟ ସେମିତି ଅନେକ ଡକ୍ଟର ପାଖକୁ ଯାଇକରି ଫେଲିଓର ହେଲା ପରେ ଯୀଶୁଙ୍କ ପାଖକୁ ଆସୁଛନ୍ତି। ଭଲ ହେଲା ନାହିଁ। କାହିଁକି? ଏ ବୈଦ୍ୟମାନେ କଣ ଦେଲେ ବୋଲି ଲେଖା ଅଛି?
ବହୁ କ୍ଲେଶ।
କ୍ଲେଶ ପାଇଲା ବହୁତ। ଡକ୍ଟର ମେଡିସିନ କଣ କ୍ଲେଶ ଦେବ, କଷ୍ଟ। ହିନ୍ଦୀରେ କୁହାଯାଏ ସେଟାକୁ କଣ କଣ ବୋଲି ଲେଖା? ମେଡିସିନକୁ କଣ କୁହାଯାଏ?
ଦବାଇ।
ଦବାଇ ବୋଲେ ଦବେଇ କରି ରଖିବ, ରୋଗକୁ ଦବେଇ କରି ରଖିବ। ଟାଇମ ହେଲେ ଆଟିକି ବାହାର କରିବ। କେମିତି ବାବା? ଦବାଇ ପରେ ଦବେଇ କରି ରଖିଥିବ, ଠିକ ଟାଇମରେ ଆଟିକି ବାହାର କରିବ। ଦବାଇ ଜେମିମା ଦବେଇ କରି ରଖିବ। କିନ୍ତୁ ଯୀଶୁଙ୍କ ପାଖ ହେଲେ ମୂଳରୁ ଉତ୍ପାଟନ କରି ଫିଙ୍ଗି ଦେବେ।
ହାଲେଲୁୟା।
କଣ ଏ ଡକ୍ଟର ପାଖକୁ ଯାଇକରି କଣ ପାଇଥିଲା ବୋଲି ଲେଖା ଅଛି?
ବହୁ କ୍ଲେଶ।
ବହୁ କ୍ଲେଶ ପାଇକରି କେତେ ଚାନ୍ଦା ଦେଇଥିଲା?
ସର୍ବସ୍ୱ ବ୍ୟୟ କରିଥିଲେ।
ସର୍ବସ୍ୱ ବ୍ୟୟ କରି, ଖର୍ଚ୍ଚ କରି କରି, ସୁନା ଥିଲା ଯାହା ଥିଲା ବିକିଦେଲା, ଜମିବାଡ଼ି ଯାହା ଥିଲା ବିକିଦେଲା, କଣ ଘରର ବାସନ କୁସନ ଯାହା ଥିଲା କଣ ବନ୍ଧକ କରିଦେଲା, କଣ ସବୁ ବିକିଦେଲା, আর ଭଲ ହେଲା ନାହିଁ। କିନ୍ତୁ ଯୀଶୁଙ୍କ ପାଖକୁ ଆସିବାରୁ କଣ ସେ ସୁସ୍ଥ ହେଲା। କଣ ସୁସ୍ଥ ହେଲା ଯୀଶୁଙ୍କ ପାଖକୁ ଆସିବାରୁ। କଣ କହିଲେ ଯୀଶୁ? ତାହାର ବିଶ୍ୱାସକୁ ଦେଖି, ବିଶ୍ୱାସକୁ ଦେଖନ୍ତି, ବିଶ୍ୱାସକୁ ମାପନ୍ତି ବୋଲିକରି ବି ବାଇବଲରେ ଲେଖା ଅଛି। ବିଶ୍ୱାସକୁ ମପା ଯାଏ ବୋଲିକରି ବି ଲେଖା ଅଛି। ହାଲେଲୁୟା।
ହାଲେଲୁୟା।
ବିଶ୍ୱାସକୁ ମପା ଯାଏ। ପ୍ରଭୁ, ମୁଁ ବିଶ୍ୱାସ କରୁଛି, ମତେ ଦୟା କର। ଟିକେ ମାପ ୟାର, ବିଶ୍ୱାସକୁ ମାପ ବୋଲେ ଲେଖା ଅଛି।
କଣ ଲେଖା ଅଛି? ବିଶ୍ୱାସକୁ ମପାଯାଏ, ଅନ୍ତଃକରଣକୁ ମପାଯାଏ, କଣ ପବିତ୍ରତାକୁ ମପାଯାଏ, ମାପନ୍ତି। ପ୍ରଭୁ କଣ କରନ୍ତି? ମାପନ୍ତି। ଖୋଲ, ମୋ ସହିତ ଦେଖେଇବି। ହିତୋପଦେଶ 24 ଅଧ୍ୟାୟର 12 ପଦକୁ ଟିକେ ପଢ।
ତୁମେ କୁହ, ଦେଖ, ଆମ୍ଭେମାନେ ଏହା ଜାଣିନାହୁଁ।
ହଁ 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 ହଁ
ତେବେ ଅନ୍ତଃକରଣ ତଉଳିବା କର୍ତ୍ତା।
କି କର୍ତ୍ତା?
ଅନ୍ତଃକରଣ ତଉଳିବା କର୍ତ୍ତା।
କି କର୍ତ୍ତା?
ଅନ୍ତଃକରଣ ତଉଳିବା କର୍ତ୍ତା।
ତୋଳିବା ବୋଲେ କଣ?
ଓଜନ କରିବା, ମାପା।
ଓଜନ କରି କରି ମାପବା। ଅନ୍ତଃକରଣକୁ ମାପନ୍ତି ପୁଣି ହୃଦୟକୁ ମାପନ୍ତି। ହୃଦୟରେ କଣ ଥାଏ? ଆଁ? ବିଶ୍ୱାସ କେତେ ଅଛି, ଏ ପବିତ୍ରତା କେତେ ଅଛି, ମାପନ୍ତି ପ୍ରଭୁ, ମାପନ୍ତି, ମାପନ୍ତି। ଯଦି ଭଲ ଅଛି, କଣ ଦୂତମାନଙ୍କୁ କହିବେ, ଏ ଗାବ୍ରିଏଲ, ଏ କଣ କଣ ପ୍ରଭୁ, ଏ ୟାଙ୍କର ଟିକେ ଅନ୍ତଃକରଣ ବିଶ୍ୱାସ ଟିକେ ମାପଲ। ମାପନ୍ତି। ଅନ୍ତଃକରଣ ତୌଲିବା କର୍ତ୍ତା ମାପନ୍ତି। କଣ? ବିଶ୍ୱାସକୁ ମାପନ୍ତି। କିଏ ମାପନ୍ତି? ଆଉ ଯେତେବେଳେ ମାପିବେ, ଦେଖିଲେ ହଁ, ତା ପ୍ରାର୍ଥନାକୁ ଗ୍ରାଣ୍ଟେଡ କର। କଣ ପାଇଁ ପ୍ରାର୍ଥନା କରିଛି ନା ସୁସ୍ଥତା ପାଇଁ, ଗ୍ରାଣ୍ଟେଡ କର ସାଙ୍ଗେ ସାଙ୍ଗେ। କଣ ପାଇଁ ପ୍ରାର୍ଥନା କରିଛି ନା ପଇସା ପାଇଁ, ଗ୍ରାଣ୍ଟେଡ କର ସାଙ୍ଗେ ସାଙ୍ଗେ। କଣ ପାଇଁ ପ୍ରାର୍ଥନା କରିଛି? ବିଜନେସ ପାଇଁ, ଗ୍ରାଣ୍ଟେଡ କର ସାଙ୍ଗେ ସାଙ୍ଗେ। ମାପିଲା ପରେ ମାପନ୍ତି। କଣ ମାପନ୍ତି? ହାଲେଲୁୟା। ଯଦି ଉଣା ଦେଖିଲେ, ଯେତେବେଳେ ମାପିବେ, ଦେଖା ନ କଲେ, ରିଜେକ୍ଟ କର୍ତ୍ତା। କଣ ରିଜେକ୍ଟ କର ବୋଲି କହିବେ। କାହିଁକି ପ୍ରଭୁ ମାପନ୍ତି। ଆହୁରି ଲେଖା ଅଛି, କେମିତି ମାପନ୍ତି ପଢିଦିଅ ଟିକେ। ଲୂକ 6 ଅଧ୍ୟାୟ 38 ପଦ, ଶେଷ ଦୁଇ ଧାଡ଼ି ପଢ।
କାରଣ ଯେଉଁ ମାପରେ ମାପ କର,
ଯେଉଁ ମାପରେ ମାପ କର,
ସେଇ ମାପରେ ତୁମମାନଙ୍କୁ ପୁଣି ମପାଇ ଦିଆଯିବ।
ମପେଇ ଦିଆଯିବ, ମପାଯିବ, ମପାଯିବ। ଉଣା ପଡ଼ିଥିବାରୁ ପ୍ରଭୁ ଆଶୀର୍ବାଦ ମିଳୁନାହିଁ। ମାପୁଛନ୍ତି ପ୍ରଭୁ। ବିଶ୍ୱାସକୁ, ପବିତ୍ରତାକୁ, ଉଦ୍ଯୋଗକୁ ମାପନ୍ତି ପୁଣି ପ୍ରଭୁ ମାପନ୍ତି। କଣ ମାପନ୍ତି ପ୍ରଭୁ? ଆମର ବିଶ୍ୱାସକୁ ମାପନ୍ତି, ଆମର ଉଦ୍ଯୋଗକୁ ମାପନ୍ତି। ଆମେ କେତେ ପରିମାଣରେ ପ୍ରଭୁଙ୍କ ପାଇଁ ତୃଷା, ସେଟା ମପାଯାଏ। କଣ ମପାଯାଏ? ଲେଖା ଅଛି ସବୁ, ପଦ ପର୍ବ ସବୁ ଦେଖେଇବି। ମପାଯାଏ, ତୁମକୁ ମାପୁଛନ୍ତି। ସେଥିପାଇଁ ଉଣା ପଡ଼ିଥିବାର କେତେକ ସମସ୍ୟା ସମାଧାନ ହଉନି। ପ୍ରଭୁ ମାପନ୍ତି। କଣ ଆହୁରି ଲେଖା ଅଛି, ଖୋଲ ମୋ ସହିତ। ଦାନିଏଲ ପୁସ୍ତକ 5 ଅଧ୍ୟାୟ ନିକଟକୁ ଆସ, ଶୀଘ୍ର ଶୀଘ୍ର ପଢ। 5 ଅଧ୍ୟାୟର 24 ପଦରୁ ପଢି ପଢି ଚାଲ ଟିକେ ଶୀଘ୍ର।
ଏ ସମୟରେ ତାହାଙ୍କ ନିକଟରୁ ହସ୍ତର ଅଂଶ ପ୍ରେରିତ ହେଲା।
ଶୀଘ୍ର। ହଁ ହଁ ଦେଖ, ଦାନିଏଲଙ୍କ ପାଖରେ ଗୋଟେ ହସ୍ତ ଆସିଲା, ଅର୍ଥାତ୍ ନବୂଖଦନିତ୍ସର ପୁଅ କଣ ବେଲଶସ୍ସର ଗୋଟେ ଭୁଲ କାମ କରିଥିବାରୁ, ସେ ମଦ ପିଇବାରୁ ପରମେଶ୍ୱରଙ୍କର ହସ୍ତ ଆସିଲା ଆଉ ଗୋଟେ ଲେଖା ଲେଖିଦେଲା। ସେ ଲେଖାକୁ କିଏ ବୁଝିପାରିଲେ ନାହିଁ। ଦାନିଏଲକୁ ଡାକିଲେ, ଦାନିଏଲ ତାର ଅର୍ଥ କଲେ। ତାପରେ କଣ ହେଲା ବୋଲି ଲେଖା ଅଛି? ହଁ।
ଆଉ ଏହି ଲେଖା ଲିଖିତ ହେଲା।
ଏହି ଲେଖା ଲିଖିତ ହେଲା।
ପୁଣି ଯାହା ଲିଖିତ ହେଲା, ତାହା ଏହି।
ଯାହା ଲେଖାଗଲା, ତାହା ଏହି।
ମିନେ ମିନେ ତକେଲ।
ମିନେ ମିନେ ତକେଲ ଉପାର୍ସିନ।
ଏହାର ଅର୍ଥ ଏହି।
ଏହାର ଅର୍ଥ ଏହି।
ମିନେ ପରମେଶ୍ୱର ଆପଣଙ୍କ ରାଜ୍ୟରୁ ଗଣନା କରିଅଛନ୍ତି।
ମିନେ ଅର୍ଥ ପରମେଶ୍ୱର ଆପଣଙ୍କ ରାଜ୍ୟ ଗଣନା କରିଅଛନ୍ତି।
ଓ ତାହା ଶେଷ କରିଅଛନ୍ତି।
ଓ ତାହା ଶେଷ କରିଅଛନ୍ତି।
ତକେଲ ଆପଣା ନୀତିରେ
ନାଇଁ, ତକେଲ ଅର୍ଥ ଆପଣ ନୀତିରେ। କୋଉଥିରେ?
ନୀତିରେ।
କୋଉଥିରେ?
ନୀତିରେ।
ନୀତିରେ।
ତଉଲା ଯାଇଅଛନ୍ତି।
ତୋଲା ଯାଇଅଛନ୍ତି।
ଓ ଉଣା ଦେଖାଯାଇଅଛନ୍ତି।
ଉଣା। କଣ?
ଉଣା ଦେଖା।
ଉଣା। କେତେକ ଲୋକଙ୍କର ବିଶ୍ୱାସ ଉଣା ଦେଖାଯାଉଛି, କେତେ ଲୋକଙ୍କର ଉଦ୍ଯୋଗ ଉଣା ଦେଖାଯାଉଛି, କେତେ ଲୋକଙ୍କର ପବିତ୍ରତା ଉଣା ଦେଖାଯାଉଛି, କେତେ ଲୋକଙ୍କର ଦାନ ଏ 10 ପଇସା ବୋଲି ଉଣା ଦେଖାଯାଉଛି, ଉଣା ଦେଖାଯାଉଛି। ଉଣା ଦେଖାଗଲେ ଗ୍ରାଣ୍ଟେଡ ସେଠୁ ହେବ ନାହିଁ। ରୋଗ ଦୂର ହବ ବୋଲି ଅଧିକାର ପାଇଛି, ଦୂର ହବ ବୋଲେ ଯିବ ନାହିଁ। କଣ ତୌଲନ୍ତି ପ୍ରଭୁ? ବିଶ୍ୱାସକୁ ତୌଲନ୍ତି। ବୁଝା ପଡୁଛି? ହୁଁ? ପୁଣି କଣ ତୌଲନ୍ତି ପ୍ରଭୁ? ଉଦ୍ଯୋଗକୁ ତୌଲନ୍ତି। ପ୍ରଭୁଙ୍କ ପାଇଁ ତୃଷା କେତେ ଅଛି ତୌଲନ୍ତି। ଆଉ କଣ ଏ ବେଲଶାସରକୁ ନୀତିରେ ତୌଲିଲେ, ଆଜି ତୁମମାନଙ୍କୁ ମଧ୍ୟ, ବିଶ୍ୱାସୀ ମାନଙ୍କୁ ମଧ୍ୟ, ସେବକମାନଙ୍କୁ ମଧ୍ୟ ତୌଲନ୍ତି, ତୌଲନ୍ତି। ମପା ଯାଉଅଛି। କଣ ମପା ଯାଉଅଛି?
ପ୍ରଭୁ ମାପନ୍ତି। ଜଣଙ୍କର ବିଶ୍ୱାସକୁ ମାପିଲେ ପ୍ରଭୁ। ଯେତେବେଳେ ମାପିଲେ, ଏତେ ପୁରା ସମାନ କଣ୍ଟା ଲାଗଲା, ବାପରେ, ବିଶ୍ୱାସୀ ବୋଲି କହିଲେ। ଖୋଲ, ମୋ ସହିତ ଦେଖେଇବି, ଖୋଲ। ମାଥିଉ ପୁସ୍ତକ 8 ଅଧ୍ୟାୟ ନିକଟକୁ ଆସ ଟିକେ। 8 ଅଧ୍ୟାୟର, ଶୀଘ୍ର ଶୀଘ୍ର ଆସ। ମାଥିଉ ପୁସ୍ତକ 8 ଅଧ୍ୟାୟ ନିକଟକୁ ଆସ। କଣ ପ୍ରଭୁ ତୌଲନ୍ତି? କଣ ବିଶ୍ୱାସକୁ ତୌଲନ୍ତି। 5 ପଦରୁ ପଢି ପଢି ଚାଲ, ଶୀଘ୍ର ଶୀଘ୍ର।
ଯୀଶୁ କଫରନାହୁମରେ ପ୍ରବେଶ କରନ୍ତେ, ଜଣେ ଶତ ସେନାପତି
ଯୀଶୁ କଫରନାହୁମରେ ପ୍ରବେଶ କରନ୍ତେ, ଜଣେ ଶତ ସେନାପତି
ତାହାଙ୍କ ନିକଟକୁ ଆସି ବିନତି କରି କହିଲେ, ହେ ପ୍ରଭୁ, ମୋହର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଇ
ରିକ୍ୱେଷ୍ଟ କରି କହିଲେ, ହେ ପ୍ରଭୁ, ହେ ଯୀଶୁ, ମୋହର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଉଛି, କଷ୍ଟ ପାଉଛି,
ଗୃହରେ ଶଯ୍ୟାଗତ ଅଛି।
ଗୃହରେ ଶୋଇଅଛି, ଖଟରେ ଶୋଇଅଛି।
ଯୀଶୁ ତାହାଙ୍କୁ କହିଲେ, ମୁଁ ଯାଇ ତାହାକୁ ଆରୋଗ୍ୟ କରିବି।
ଯୀଶୁ ତାକୁ କହିଲେ, ଠିକ ଅଛି ବାବୁ, ତାହେଲେ ଯିବା, ପ୍ରାର୍ଥନା କରିବା ବୋଲି କରି କହିଲେ।
କିନ୍ତୁ ଶତ ସେନାପତି ଉତ୍ତର ଦେଲେ,
ଶତ ସେନାପତି ଉତ୍ତର ଦେଲେ,
ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ,
ପ୍ରଭୁ ଯୀଶୁ, ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଯୋଗ୍ୟ ନୁହେଁ, ମୁଁ ୱାର୍ଦି ନୁହେଁ, ମୁଁ ଯୋଗ୍ୟ ନୁହେଁ।
ମୁଁ ଏପରି ଯୋଗ୍ୟ ନୁହେଁ।
ହଁ।
କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ।
ପଦେ ଆଜ୍ଞା କରନ୍ତୁ। ହାଲେଲୁୟା।
ହାଲେଲୁୟା।
ପଦେ ଆଜ୍ଞା କରନ୍ତୁ। ସେ ପଦେ ଆଜ୍ଞା ପାଇବା ପାଇଁ ପ୍ରାର୍ଥନା କରୁଥିବା ଅଛି। ସେ ପଦେ ଆଜ୍ଞା ଖାଲି ପାଅ। ଶତ ସେନାପତି କଣ କହିଲେ? ପଦେ ଆଜ୍ଞା କରନ୍ତୁ। ସେ ପଦେ ଆଜ୍ଞା ଶୁଣିବା ପାଇଁ ପ୍ରଭୁଙ୍କର ପ୍ରାର୍ଥନା କରୁଥାଅ। କେତେ ଦିନ କରିବି ଆଜ୍ଞା? ସେ ପଦେ ଆଜ୍ଞା ଶୁଣିବା ପର୍ଯ୍ୟନ୍ତ କରୁଥାଅ। କେତେ ସମୟ କରିବି ଆଜ୍ଞା? ସେ ପଦେ ଆଜ୍ଞା ପ୍ରଭୁଙ୍କ ଠାରୁ ଶୁଣିବା ପର୍ଯ୍ୟନ୍ତ କରୁଥାଅ। ତାହେଲେ ଶିଖିଲେ ନା ରହିବ। ସେ ପଦେ ଆଜ୍ଞା ଶୁଣିବା ପର୍ଯ୍ୟନ୍ତ। କଣ? ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ।
ମୋହର ଦାସ ସୁସ୍ଥ ହେବ।
ପ୍ରାର୍ଥନା କରିଦିଅନ୍ତୁ ବୋଲେ ନାହିଁ, ପଦେ ଆଜ୍ଞା କରିଦିଅନ୍ତୁ। ପଦେ ଆଜ୍ଞା କରିଦିଅନ୍ତୁ। କଣ କରନ୍ତୁ? ପଦେ ଆଜ୍ଞା କରିଦିଅନ୍ତୁ। ଆଜିର ମଣ୍ଡଳୀ କେତେ ପ୍ରାର୍ଥନା କରିବାର ଅଛି ସେ ପଦେ ଆଜ୍ଞା ପାଇବା ପର୍ଯ୍ୟନ୍ତ, ପଦେ କଥା ଶୁଣିବା ପର୍ଯ୍ୟନ୍ତ। କେତେ ଘଣ୍ଟା ପ୍ରାର୍ଥନା କର? ସେ ପଦେ କଥା ପ୍ରଭୁ ଠାରୁ ଶୁଣିବା ପର୍ଯ୍ୟନ୍ତ ପ୍ରାର୍ଥନା କର। କେତେ ଦିନ ପ୍ରାର୍ଥନା କର? ସେ ପଦେ କଥା। ଆମ ପ୍ରଭୁ ମୂର୍ତ୍ତି ନାହିଁ, ପଥର ନାହିଁ। ସେ କଥା କହିବା ପର୍ଯ୍ୟନ୍ତ, ପଦେ କଥା ଶୁଣିବା ପର୍ଯ୍ୟନ୍ତ ପ୍ରାର୍ଥନା କର। କାହିଁକି ପ୍ରଭୁ ଏହା ହଉନାହିଁ, ମୋ ପରିବାର କାହିଁକି ହଉନାହିଁ, କାହିଁକି ହଉନାହିଁ? ସେ ପଦେ କଥା ଶୁଣିବା ପର୍ଯ୍ୟନ୍ତ ପ୍ରାର୍ଥନା କରୁଥାଅ, କରୁଥାଅ। କହିବେ ପ୍ରଭୁ ଆଜି ହେଲା ବୋଲି କହିବେ। ଆଉ ଶତ ସେନାପତି କହିଲେ, କଣ କହିଲେ? ପଢିଦିଅ ଟିକେ, 10 ପଦ ପଢ ତାପରେ।
ଯୀଶୁ ଏହା ଶୁଣି
ଯୀଶୁ ଏହା ଶୁଣି କଣ କହିଲେ? କଣ ଶୁଣିଲେ? ଏ ଶତ ସେନାପତି କହିଲେ, ପଦେ ଆଜ୍ଞା କରନ୍ତୁ। କଣ ସୁସ୍ଥ କରିଦିଅନ୍ତୁ ବୋଲି କହିଲେ, ପଦେ ଆଜ୍ଞା କରିଦିଅନ୍ତୁ। ଯୀଶୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ
ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରି ଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ।
କହିଲେ, ହଁ ହଁ ଏଡ଼େ ବଡ ବିଶ୍ୱାସ ନାହିଁ ବୋଲି କହିଲେ। ଏଡ଼େ ବଡ ବିଶ୍ୱାସ, ତାର ଅର୍ଥ ବଡ ବିଶ୍ୱାସ ଯାହା ପାଖରେ ଥିବ, ପଦେ କଥା କହିଲେ କାମ ହେବ। ହାଲେଲୁୟା।
ହାଲେଲୁୟା।
ବଡ ବିଶ୍ୱାସ ଥିବା ପାଇଁ ବେଶୀ ପଇସା ଦରକାର ହଉନାହିଁ, ବେଶୀ ଚାନ୍ଦା ଦରକାର ହଉନାହିଁ। ବଡ ବିଶ୍ୱାସ ଥିବା ପାଖରେ ପଦେ କଥା କହିଲେ କାମ। କଣ? ପଦେ କଥା କହିଲେ କାମ ହେବ। ଶତ ସେନାପତି କହିଲେ, ପଦେ ଆଜ୍ଞା କରନ୍ତୁ, ପଦେ ଆଜ୍ଞା କରିଦିଅନ୍ତୁ ପ୍ରଭୁ। କଣ ହେଲା? 13 ପଦ ପଢ, ତାପରେ ଲେଖା ଅଛି।
ଆଉ ଯୀଶୁ ଶତ ସେନାପତି କି କହିଲେ, ଯାଅ, ତୁମେ ଯେପରି ବିଶ୍ୱାସ କରିଅଛ,
କହିଲେ, ଯାଅ, ତୁମେ ଯେପରି ବିଶ୍ୱାସ କରିଅଛ,
ତୁମ ପ୍ରତି ସେହିପରି ଘଟୁ।
ତୁମ ପ୍ରତି ସେହିପରି ଘଟୁ। ହାଲେଲୁୟା।
ହାଲେଲୁୟା।
ତୁମେ ଯେପରି ବିଶ୍ୱାସ କରିଛ, ତୁମ ପ୍ରତି ସେହିପରି ଘଟୁ। ତୁମେ ଯେପରି ବିଶ୍ୱାସ କରିଛ, ସେପରି ଘଟୁ। ସମସ୍ତେ କହିବା, ମୁଁ ଯେପରି ବିଶ୍ୱାସ କରିଅଛି,
ମୁଁ ଯେପରି ବିଶ୍ୱାସ କରିଅଛି,
ସେଇ ଅନୁସାରେ ମୋ ପ୍ରତି ଘଟିବ।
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 ଯୀଶୁ କହିଲେ କଣ? ତୁମେ ଯେମିତି ବିଶ୍ୱାସ କରିଅଛ, ସେମିତି ଘଟୁ ବୋଲି କହିଲେ। ଯଦି ଟିକେ ବୁଝିବାକୁ ଚେଷ୍ଟା କର, ଏ ଶତ ସେନାପତିର ହୃଦୟରେ ଯଦି କମ ବିଶ୍ୱାସ ଥାନ୍ତା, ହେବ କି ନାହିଁ ବୋଲି ଯଦି ଏମିତି ବିଶ୍ୱାସ ଥାନ୍ତା, ତାର ଦାସ ସୁସ୍ଥ ହେଇଥାନ୍ତା?
ନା।
ହାଁ, ହେଇଥାନ୍ତା କି? ହେଇନଥାନ୍ତା। ତାହା ହଉଛି ମୁଖ୍ୟ ବିଷୟ। କଣ? ଯାହା ପାଖରେ ବିଶ୍ୱାସ ଠିକ ଥିବ, ପଦେ କଥାରେ ସୁସ୍ଥ ହେବ।
ପଦେ କଥାରେ କାର୍ଯ୍ୟ ହେଇପାରିବ। ଆଉ କଣ କହିଲେ ଯୀଶୁ ପ୍ରଭୁ? କଣ? ତୁମେ ଯେପରି ବିଶ୍ୱାସ କରିଛ, ସେପରି ତୁମ ପ୍ରତି ଘଟୁ। ତାପରେ କଣ ହେଲା?
ସେହି ଦଣ୍ଡରେ ଦାସଟି ସୁସ୍ଥ ହେଲା।
ସେହି ଦଣ୍ଡରେ ସାଙ୍ଗେ ସାଙ୍ଗେ ସେହି ମୋମେଣ୍ଟରେ ସୁସ୍ଥ ହେଲା। ଲେଟ୍ ହେଲା ନା, ସେହି ମୋମେଣ୍ଟରେ ସୁସ୍ଥ ହେଲା। କଣ? ସେହି ମୋମେଣ୍ଟରେ ସୁସ୍ଥ ହେଲା। କଣ କହିଲେ ଶତକ ସେନାପତି? ପଦେ ଆଜ୍ଞା କରନ୍ତୁ। ଆଜି ମଣ୍ଡଳୀ ସେଇଟା ଦରକାର ଅଛି। କଣ? ପଦେ କଥା ଶୁଣ ଖାଲି। କାହାଠାରୁ? ଯୀଶୁଙ୍କ ଠାରୁ। ସେତିକି ପର୍ଯ୍ୟନ୍ତ ପ୍ରାର୍ଥନା କରୁଥାଉ, ସେତିକି ପର୍ଯ୍ୟନ୍ତ ଆଣ୍ଠୁ ଭାଙ୍ଗ, ସେତିକି ପର୍ଯ୍ୟନ୍ତ ଉପବାସ କର, ପଦେ କଥା ଶୁଣିବା ପର୍ଯ୍ୟନ୍ତ, ପଦେ ଆଜ୍ଞା ଶୁଣିବା ପର୍ଯ୍ୟନ୍ତ। କଣ? ଆମର ପ୍ରଭୁ ଶୁଣିବା ପ୍ରଭୁ। ଆଉ ସେ କହିବେ ଯାହାକି ଅବ୍ରାହମ ଯେତେବେଳେ ତାଙ୍କ ପୁଅକୁ ବଳି କରିବାକୁ ଯାଉଥିଲେ, ଯେତେବେଳେ ବେକ ପାଖକୁ ଏମିତି ଯେତେବେଳେ ଛୁରୀ ଆଣିଛନ୍ତି, ସେହି ମୁହୂର୍ତ୍ତରେ ପ୍ରଭୁ କଥା କହିଲେ। କଣ କହିଲେ? ଅବ୍ରାହମ, ଆମେ ବୁଝିଗଲୁ ତମର ବିଶ୍ୱାସ, ତୁମର ଭୟ ଆମେ ବୁଝିଗଲୁ, ବନ୍ଦ କର ସେ ଛୁରୀ। କଣ? ସାଙ୍ଗେ ସାଙ୍ଗେ ପ୍ରଭୁ ତାପରେ ପଛରେ ମେଣ୍ଢା ଛୁଆ ରଖିଦେଲେ। କଣ? ଯଦି ଗୋଟେ ମିନିଟ ଯଦି ପ୍ରଭୁ ଲେଟ୍ କରିଦେଇଥାନ୍ତି, କଣ ହେଇଥାନ୍ତା? କଣ ହେଇଥାନ୍ତା? ଅବ୍ରାହମ ହାଣି ପକେଇଥାନ୍ତେ। ଗୋଟେ ସେକେଣ୍ଡ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଲେଟ୍ ହୁଏ। ତୁମ ଜୀବନରେ ସୁସ୍ଥତା ଗୋଟେ ସେକେଣ୍ଡ ମଧ୍ୟ ଲେଟ୍ ହେବ ନାହିଁ। ତୁମ ଜୀବନରେ ଉନ୍ନତି, ଟଙ୍କା ପଇସା ଗୋଟେ ସେକେଣ୍ଡ ମଧ୍ୟ ଲେଟ୍ ହେବ ନାହିଁ। ତୁମ ଜୀବନର ପ୍ରମୋସନ ଗୋଟେ ସେକେଣ୍ଡ ମଧ୍ୟ ଲେଟ୍ ହେବ ନାହିଁ। ତୁମ ଜୀବନର ପ୍ରସ୍ତାବ ଗୋଟେ ସେକେଣ୍ଡ ମଧ୍ୟ ଲେଟ୍ ହେବ ନାହିଁ। ହାଲେଲୁୟା। ଯଦି ପଦେ ଆଜ୍ଞା ଶୁଣିବ ପ୍ରଭୁ, ପ୍ରଭୁ ତାହା କଥା କହୁଛନ୍ତି। କଣ? ପ୍ରଭୁ ତାହା କଥା କହୁଛନ୍ତି। ସେଇ ବିଶ୍ୱାସ ବଢ଼ବାର ଅଛି, ସେ ବିଶ୍ୱାସ ବଢ଼ବାର ଅଛି। କଣ? ଆଉ ସେ ପଦେ ଆଜ୍ଞା ଶୁଣିବା ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ମୁଁ କଣ ଗୋଟେ ବିଶ୍ୱାସୀ ବିଶ୍ୱାସୀ ପ୍ରାର୍ଥନା କରୁଥାଉ, କରୁଥାଉ, ମତେ ଶୁଣିବାର ଅଛି ପ୍ରଭୁ, ମତେ ଶୁଣିବାର ଅଛି ପ୍ରଭୁ। ନାଇଁ, ତୋତେ ଶୁଣେଇବି ନାଇଁ କହିବିନି ପ୍ରଭୁ ସେନେ। ସେ ଶୁଣ, ସେ ଶୁଣିବା ପର୍ଯ୍ୟନ୍ତ କରୁଥାଉ ପ୍ରାର୍ଥନା। ଉଚ୍ଚ ସାଇଲା ଜମା। କାହିଁକି ପ୍ରଭୁ ମତେ ଏସବୁ ସବୁବେଳେ ସୁଗର? କାହିଁକି ପ୍ରଭୁ ଏସବୁ ରୋଗ? କାହିଁକି ପ୍ରଭୁ ଏସବୁ ସମସ୍ୟା? କେବେ ଯିବ ପ୍ରଭୁ? ଶୁଣବା, ସେ ପଦେ କଥା ଶୁଣବା ପର୍ଯ୍ୟନ୍ତ ପ୍ରାର୍ଥନା କରୁଥାଉ। ଗୋଟେ ରବିବାର ଆସିଲେ ତିନିଟା ରବିବାର ନ ଆସି ଏଟା ହେଲେ ପଦେ କଥା ଶୁଣିବା ପର୍ଯ୍ୟନ୍ତ ପ୍ରାର୍ଥନା କରୁଥା, କରୁଥା, କରୁଥା। ପ୍ରଭୁ କଣ ବିଶ୍ୱସ୍ତ, ସେ କଥା କହିବା ପରମେଶ୍ୱର, ସେ କଥା କହିବା ପରମେଶ୍ୱର। ଆସ କହିବେ ହାଲେଲୁୟା। କଣ? ସେଇ ବିଶ୍ୱାସ ଯେପରି ସେଇ ବିଶ୍ୱାସର ଦୀପ ଯେମିତି ଜଳୁଥାଉ, ହୃଦୟରେ ଜଳୁଥାଉ। ଏଥିପାଇଁ କଣ କହିଲେ ପ୍ରଭୁ? କଣ ବୋଲି କହିଲେ? ଏ ବାକ୍ୟ ତୁମ ମୁଖରୁ ବିଚଳିତ ନ ହଉ, ଏ ବାକ୍ୟ ସବୁବେଳେ ତୁମର ମୁଖରେ ଥାଉ। ହାଲେଲୁୟା। ଏ ବାକ୍ୟ ତୁମ ହୃଦୟରେ ଥାଉ। ଏ ବାକ୍ୟକୁ କୋଉଠି ରଖ? ହୃଦୟରେ ରଖ। କୋଉଠି ଥାଉ? ତୁମ ହୃଦୟରେ ଥାଉ, ତୁମ ମୁଖରେ ଥାଉ। ତାହେଲେ କଣ କରିବେ? ପ୍ରଭୁ କହିଲେ ଆମେ ଆଶୀର୍ବାଦକୁ ଆଜ୍ଞା ଦେବା। ଯେତେବେଳେ ବିଶ୍ୱାସକୁ ଦେଖିବେ, ଆଶୀର୍ବାଦକୁ ଆଜ୍ଞା ଦେବେ। ଯେତେବେଳେ ତୁମର ମୁଖରେ ସବୁବେଳେ ବାକ୍ୟ ରହୁଥିବ, ତାହେଲେ ବିଶ୍ୱାସ ଜାଗୃତ ହେବ। ପ୍ରଭୁ ଆଶୀର୍ବାଦକୁ ଆଜ୍ଞା ଦେବେ, କମାଣ୍ଡ କରିବେ। ଏ ଆଶୀର୍ବାଦ, ଏ ଟଙ୍କା ପଇସା, ତୁମେ କାହିଁକି ଅଛ ରେ? ତାଙ୍କର ଘରେ ଯାଉନ କାହିଁକି? କେତେ ସେ ପ୍ରାର୍ଥନା କରୁଛି ପୁରା, କାହିଁକି ଯାଉନ? କଣ ଆଦେଶ କରିବେ, କମାଣ୍ଡ କରିବେ, ଆଦେଶ କରିବେ ବୋଲି ଲେଖା ଅଛି। ଆଶୀର୍ବାଦକୁ ଆଦେଶ କରିବେ, ସୁସ୍ଥତାକୁ ଆଦେଶ କରିବେ। ପୁଣି ସୁସ୍ଥତାକୁ କଣ କରିବେ? ଆଦେଶ କରିବେ। କଣ କରିବେ? କମାଣ୍ଡ କରିବେ, ଆଦେଶ କରିବେ। ଲେଖା ଅଛି, ଖୋଲ, ମୋ ସହିତ ଦେଖେଇବେ, ଶୀଘ୍ର ଖୋଲ। ଦ୍ୱିତୀୟ ବିବରଣ 28 ଅଧ୍ୟାୟ 8 ପଦ। କେହି ଜଣେ ଶୀଘ୍ର ପଢ ଟିକେ। ଦ୍ୱିତୀୟ ବିବରଣ 28 ଅଧ୍ୟାୟ 8 ପଦ, ଶୀଘ୍ର ଶୀଘ୍ର। ସରି।
ସଦାପ୍ରଭୁ ତୁମ ଅମାରରେ
ସଦାପ୍ରଭୁ ତୁମର ଭଣ୍ଡାରରେ, ଷ୍ଟୋର ରୁମରେ
ଓ ଯେ ଯେ କର୍ମରେ ତୁମେ ହସ୍ତ ଦେବ,
ଯୋଉ ଯୋଉ କର୍ମରେ ହସ୍ତ ଦେବ, ଗ୍ୟାରେଜ କାମରେ ହସ୍ତ ଦିଅ, ଚା କାମରେ ହସ୍ତ ଦିଅ, ପେଣ୍ଟିଂ କାମରେ ହସ୍ତ ଦିଅ, ତୁମର କଣ ବିଜନେସ କାମରେ ହସ୍ତ ଦିଅ, ଯୋଉ କାମରେ ହସ୍ତ ଦିଅ, ଯୋଉ କାମରେ ହସ୍ତ ଦେବ, ସେ ସବୁରେ ଆଶୀର୍ବାଦ
ସେ ସବୁରେ ଆଶୀର୍ବାଦ ପ୍ରାପ୍ତି ଆଜ୍ଞା କରିବେ।
ସେ ସବୁ କାର୍ଯ୍ୟରେ ତ ଆଶୀର୍ବାଦକୁ ଆଜ୍ଞା କରିବେ। ହାଲେଲୁୟା।
ହାଲେଲୁୟା।
କମାଣ୍ଡ କରିବେ, ଏ ଆଶୀର୍ବାଦ, ତୁମେ କାହିଁକି ଯାଉନ ରେ? ଯାଅ, ଜଲ୍ଦି ଯାଅ। ଏ ସୁସ୍ଥତା, ଯାଅ, ଜଲ୍ଦି ଯାଅ। କୁଆଡ଼କୁ ଯିବୁ ଆଜ୍ଞା? କୋଉଠିକୁ ଯିବୁ ଆଜ୍ଞା? କୁଆଡ଼େ ଯିବୁ ଆଜ୍ଞା? କୋଉଠିକୁ ଯିବୁ ଆଜ୍ଞା? ଦେଖିବି, କୋଉଠିକୁ ଯିବୁ ଆଜ୍ଞା ବୋଲି ପଚାରିବେ ନା। ତାଙ୍କ ଘରକୁ ଯାଅ ନା, ତାଙ୍କ ଘରକୁ ଯାଅ। ସେ ଘରକୁ ଯିବୁ କି ଆଜ୍ଞା? ସେ ସଦନ ଘରକୁ ଯିବୁ କି ଆଜ୍ଞା? ନାଇଁ, ସେ ସଦନ ଘରକୁ ଯାଅ ନା। କାହା ଘରକୁ ଯିବୁ ଆଜ୍ଞା?
କଣ ସେ କରିସ୍ମା ଘରକୁ ଯିବୁ? ନାଇଁ, ସେ କରିସ୍ମା ଘରକୁ, ସେ ଡ୍ରମର ଘରକୁ ଯିବୁ କେନ୍? ନାଇଁ, ସେ କେକ୍ ଦଉନି, ଯାଉନି ତାଙ୍କର। କଣ ସେ ଗିଟାର ବଜାଉଛି? ହଁ, ସେ ଗିଟାର ବଜାଉଛି, ଘରକୁ ଟିକେ ଯାଅ। କେତେ ଯିବୁ ଆଜ୍ଞା? ଦୁଇ ଜଣ ଯିବୁ ନା ଚାରି ଜଣ ନା ପାଞ୍ଚ ଜଣ, 10 ଜଣ? ତାପରେ ପ୍ରଭୁ ମାପେ, ବିଶ୍ୱାସକୁ ମାପେ। କେତେ ଅଛି? ନାଇଁ, ଜଣେ ଯାଅ ରେ। କଣ ସେ ଜଣେ ଯାଅ, ସେ ଜଣେ ଆସିବ କିଏ? ସେ କଣ ସେ ଛଣବାର ଆସିବାରଟା ଖାଲି ଆସିବ। ଦୁଇ ଜଣ ଆସିଥିଲେ ବହୁତ ଦିଲ୍ଲୀକୁ ଆଶୀର୍ବାଦ ବି ଆସିଥିଲେ। ନାଇଁ, ଟିକେ ଜଷ୍ଟ ଯୋଗ କରିବାକୁ କହୁଛି। କଣ ଆଶୀର୍ବାଦକୁ ଆଜ୍ଞା କରିବେ ପ୍ରଭୁ। କଣ କରିବେ? ଆଶୀର୍ବାଦକୁ କମାଣ୍ଡ କରିବେ। କେତେବେଳେ? ଯେତେବେଳେ ବିଶ୍ୱାସ ବଢିବା, ବାକ୍ୟକୁ ମୁଖରେ ରଖିବା। କଣ ବାକ୍ୟକୁ ମୁଖରେ ରଖିବା, ଏ ବାକ୍ୟ ଅନୁସାରେ କଣ ବାକ୍ୟକୁ ଘୋଷଣା କରିବା, ବାକ୍ୟକୁ ଘୋଷଣା କରିବା। ଆଶୀର୍ବାଦକୁ ଆଜ୍ଞା କରିବେ ତୁମର ପରିବାର। କଣ ଆଶୀର୍ବାଦକୁ ଆଜ୍ଞା କରିବେ? ଯାଅ, କଣ ଯାଅ। ସେଥିଲାଗି ବାକ୍ୟକୁ ଘୋଷଣା କର। ଏ ବାକ୍ୟ ତୁମର ମୁଖରେ ଥାଉ, ଏ ବାକ୍ୟ ତୁମେ ହୃଦୟରେ ସ୍ଥାନ ଦିଅ। ହାଲେଲୁୟା। ଏ ବାକ୍ୟକୁ ହୃଦୟରେ ସ୍ଥାନ ଦିଅ। କାହିଁକି ମୁଁ ବାକ୍ୟରେ ଲେଖା ଅଛି, କଣ ବୋଲି ଲେଖା ଅଛି ଯେ ମନୁଷ୍ୟ ହୃଦୟରୁ ଯାହା ବାହାରେ, ଅର୍ଥାତ୍ କଣ ଯୋଉ ବାକ୍ୟ ବାହାରେ, ନେଗେଟିଭର ବାକ୍ୟ ବାହାରେ ନେଗେଟିଭ ହେବା ହେବ। କଣ ମୋର ବଥା ହଉଛି, ମୋର ବଥା ଛାଡୁନାହିଁ, ମୋର ସମସ୍ୟା ଛାଡୁନାହିଁ ବୋଲିକରି ଯଦି କହୁଥିବ ବୋଲେ ଛାଡ଼ବ ଏକା। କଣ ମୁଁ ସୁସ୍ଥ ହୋଇଅଛି, ମୁଁ ଶାନ୍ତିରେ ଅଛି, କଣ ମୋର ସମସ୍ୟା ଯୀଶୁଙ୍କ ନାମରେ ସମାଧାନ ହେଇଛି, ଏହା କହିବ ତାହେଲେ ସମାଧାନ ହେବ। ହାଲେଲୁୟା। ଲେଖା ଅଛି, ଖୋଲ, ମୋ ସହିତ ଦେଖେଇବି। ହିତୋପଦେଶ 18 ଅଧ୍ୟାୟକୁ ଟିକେ ଆସ। ହିତୋପଦେଶ 18 ଅଧ୍ୟାୟ, ଶୀଘ୍ର ଶୀଘ୍ର 18 ଅଧ୍ୟାୟର 20 ପଦରୁ ପଢ, ଶୀଘ୍ର ଶୀଘ୍ର।
ମନୁଷ୍ୟର ଉଦର ତାହାର ମୁଖର ଫଳରେ ପୂର୍ଣ୍ଣ ହୁଏ।
ମୁଖର ଫଳ କୋଉଟା? ମୁଖର ଫଳ ଆମେ ଯୋଉ କଥା କହୁଛୁ। କଣ ଆମେ ଯୋଉ କଥା କହୁଛୁ, ଯଦି ଆମେ କହିବା କଣ ମୁଁ ଯୀଶୁଙ୍କ ନାମରେ ସୁସ୍ଥ ହୋଇଅଛି ବୋଲି କହିଲେ କଣ ହେବ? ତାର ଉଦର ଅର୍ଥାତ୍ ତାର ଜୀବନ ସେଥିରେ ଏକା ପୂର୍ଣ୍ଣ ହେବ। କଣ ସେ ସୁସ୍ଥତା ନିଶ୍ଚୟତା ପାଖକୁ ଆସିବ। ଆଉ ଯଦି କହିବ ମୋର କଥା କେବେ ଛାଡୁ ନାହିଁ ବୋଲି କହିଲେ କେବେ ଏକା ଛାଡ଼ିବ ନାହିଁ। ଶୟତାନ କଣ କରିବ? ଶୁଣି ପରେ ପରେ କଣ କରିବ? ଏ ଦୁଷ୍ଟାତ୍ମା ଯା ରେ, ସେ ନେଗେଟିଭ କହୁଛି, ଯା, କେବେ ଛାଡୁ ନାହିଁ ବୋଲି ତା ଧରିଥା ତାକୁ, କଣ ଧରିଥା ତାକୁ ବୋଲି କହିବ। ତାହା ଜାଣ। ସେଥିପାଇଁ ନେଗେଟିଭ କଥା କହିବା।
ମନୁଷ୍ୟର ଉଦର ତାହାର ମୁଖର ଫଳରେ ପୂର୍ଣ୍ଣ ହୁଏ।
ମନୁଷ୍ୟର ଉଦର ମୁଖର ଫଳ ବୋଲେ କଣ? ଯୋଉଟା ଆମେ କହୁଛୁ। ଯଦି କହୁଛୁ କଣ ମୁଁ ତାଙ୍କ ପ୍ରହାରରେ ସୁସ୍ଥ ହେଇଛି, ତାଙ୍କ ନାମରେ ସୁସ୍ଥ ହେଇଛି ବୋଲେ କଣ ଆମେ ସେଇ ମଞ୍ଜିକୁ ଆମେ ବୁଣୁଛୁ ଆମ ହୃଦୟ ରୋଗ ଜମିରେ, ଆଉ ସେଇଟା ଏକା କଣ ଉଦ୍ଗାରିତ ହେବ, ସେଇ ଫଳ ଫଳିବ ଆମ ଜୀବନରେ। ଯଦି ନେଗେଟିଭ କହୁଛ, ଅଶାନ୍ତି ହେଉଥିବ ଏକା, ସମସ୍ୟା ହେଉଥିବ ଏକା, ମାଡ଼ଗୋଳ ହଉଥିବ ଏକା ବୋଲେ ହଉଥିବ ଏକା, ହଉଥିବ ଏକା। ସେଥିପାଇଁ ଅନେକ ବାପା ମା ମାନେ ମଧ୍ୟ କଣ ଦୁଇ ଅକ୍ଷରି କଥା ମାନେ ପୁଅ ଝିଅମାନଙ୍କୁ କହୁଛନ୍ତି, ସେଟା ଭଲ ନାହିଁ, ସେଟା ଭଲ ନାହିଁ। ଆଉ ସେଇ ପ୍ରକାର ସେମାନଙ୍କ ଜୀବନରେ ଫଳ କଣ ସବୁବେଳେ କୁହ, ପଜିଟିଭ କଥା କୁହ ତୁମର ପୁଅ ଝିଅମାନଙ୍କ ଉପରେ, ତୁମର ବିଜନେସ୍ ଉପରେ, ତୁମର ଚାକିରି ଉପରେ ହେବ। କାହିଁକି ମନୁଷ୍ୟର ମୁଖର ଫଳ, ଅର୍ଥାତ୍ ଆମେ ଯୋଉଟା କହୁଛୁ ସେଟା ହଉଛି ଫଳ। ସେ ମଞ୍ଜି କଣ ହେବ? ଗଜା ହେବ, ଆଉ ସେ ଅନୁସାରେ ଫଳ ଫଳିବ। ହାଲେଲୁୟା। କଣ ତଳକୁ ଲେଖାଯାଏ? ତାପରେ କଣ ଲେଖା?
ପୁଣି ସେ ଆପଣା ଓଷ୍ଠର ଉପାର୍ଜନରେ
ଓଷ୍ଠର ଉପାର୍ଜନ। ଓଷ୍ଠର ଉପାର୍ଜନ କଣ? ଏ ଯୋଉ କଥା କହୁଛି ସେଟା ଉପାର୍ଜନ କରୁଛି। କଣ ହେବ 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 ବୋଲି ଯଦି କହୁଛି ବୋଲେ ହେବ। କଣ ଭଲ ହେବ ଭଲ ହେବ ବୋଲି କଣ କହୁଥିଲେ ଭଲ ହେବ। ଆଉ ମନ୍ଦ ହେବ ମନ୍ଦ ହେବ ବୋଲି ଯଦି କହୁଛ ବୋଲେ ମନ୍ଦ ଏକା ହେବ। ତାପରେ କଣ ଲେଖା ଅଛି ତଳକୁ? ତାପରେ
ମରଣ ଓ ଜୀବନ
ମରଣ ଓ ଜୀବନ
ଜିହ୍ବାର ଅଧୀନ।
କାହାର ଅଧୀନ?
ଜିହ୍ବାର।
ମରଣ ଓ ଜୀବନ କାହାର ଅଧୀନ?
ଜିହ୍ବାର ଅଧୀନ।
ମରଣ ଓ ଜୀବନ କାହାର ଅଧୀନ?
ଜିହ୍ବାର ଅଧୀନ।
ଆଉ ଥରେ କହ, ମରଣ ଓ ଜୀବନ କାହାର ଅଧୀନ?
ଜିହ୍ବାର ଅଧୀନ।
ଆଶୀର୍ବାଦ ଓ ଅଭିଶାପ କାହାର ଅଧୀନ?
ଜିହ୍ବାର ଅଧୀନ।
ଆଶୀର୍ବାଦ ଓ ଅଭିଶାପ କାହାର ଅଧୀନ?
ଜିହ୍ବାର ଅଧୀନ।
ଅଶାନ୍ତି ଓ ଶାନ୍ତି କାହାର ଅଧୀନ?
ଜିହ୍ବାର ଅଧୀନ।
ସୁସ୍ଥତା ଓ ରୋଗ କାହାର ଅଧୀନ?
ଜିହ୍ବାର ଅଧୀନ।
ସୁସ୍ଥତା ଓ ରୋଗ କାହାର ଅଧୀନ?
ଜିହ୍ବାର।
ବୁଝା ପଡୁଛି? ଆଁ? ଆମର ଅଧୀନରେ ଅଛି, ଆମର ଜିହ୍ବାର ଅଧୀନରେ ଅଛି। ସୁସ୍ଥତା ବି ଆମ ପାଖରେ ଅଛି, ରୋଗ ବି ଆମ ପାଖରେ ଅଛି। ଆମେ ଯଦି କହିବା, ରୋଗର କଥା କହିଲେ ରୋଗ ହେବ, ସୁସ୍ଥତାର କଥା କହିଲେ ସୁସ୍ଥ ହେବ। ଅଶାନ୍ତିର କଥା କହିଲେ ଅଶାନ୍ତି ହେବ, ଆଉ ଶାନ୍ତିର କଥା କହିଲେ ଶାନ୍ତି। ହଁ, ଅଶାନ୍ତି ହଉଥିବେ ଏକା, ହଉଥିବ ଏକା। ଶାନ୍ତିରେ ରହିବେ ବୋଲି କହିଲେ ଶାନ୍ତିରେ ରହିବେ ଏକା। ଲେଖା ଅଛି, ଜିହ୍ବାର ଅଧୀନ। ମାଡ଼ଗୋଳ ହଉଥିବେ ଏକା ବୋଲି କହିବ, ହଉଥିବେ ଏକା। ଜିହ୍ବାର ଅଧୀନ। ଆଶୀର୍ବାଦ ଅଭିଶାପ କାହାର ଅଧୀନ?
ଜିହ୍ବାର।
କାହାର ଅଧୀନ ବୋଲି ଲେଖା ଅଛି? ଜିହ୍ବାର ଅଧୀନ। ଆମର ଅଧୀନରେ ଅଛି। ଯଦି ଆଶୀର୍ବାଦର କଥା ସବୁବେଳେ କହିବ, ଆଶୀର୍ବାଦ ଏକା ହେବ। আর ଅଭିଶାପର କଥା ଯଦି କହିବ ବୋଲେ ଅଭିଶାପ ଏକା ଆସିବ। କାହାର ଅଧୀନରେ? ଅଲଗା କାହିଁ ନାହିଁ, ତୁମର ଅଧୀନରେ। ସେଥିପାଇଁ ଜଣେ ପ୍ରଭୁଙ୍କ ଦାସ କହୁଛନ୍ତି, ଅନେକ ସମୟରେ ଶୟତାନ ରୋଗ ଦଉଛି, ରୋଗ ଦଉଛି ବୋଲି କହୁଛୁ। ଶୟତାନ ରୋଗ ଦଉ, ହଁ ଦିଏ, କିନ୍ତୁ କାହିଁକି ରୋଗ ସମସ୍ୟା ଅଛି? ଆମେ କହିବା ଦ୍ୱାରା, ଆମେ ରୋଗର କଥା, ଆମେ ଶରୀରରେ ରୋଗର କଥା କହିବା ଦ୍ୱାରା ରୋଗ ଆସୁଛି। ଆମେ ଯଦି ସୁସ୍ଥତାର କଥା କହିବା, ସୁସ୍ଥତା ଅଛି। କାହିଁକି ଲେଖା ଅଛି, ମରଣ ଓ ଜୀବନ ଜିହ୍ବାର
ଅଧୀନ।
ଏ ଜିହ୍ବାର ଅଧୀନରେ ଅଛି, ଏହା ଜାଣ। আর କଣ କର? ସେ ବାକ୍ୟକୁ, ସୁସ୍ଥତାର ବାକ୍ୟକୁ ରଖ, ବିଶ୍ୱାସରେ ଘୋଷଣା କର, ତାହେଲେ ସେଇ ଅନୁସାରେ ଫଳ ଫଳିବ। ହାଲେଲୁୟା, ହାଲେଲୁୟା। ଏଇ ବିଷୟକୁ ବୁଝିବାକୁ ଚେଷ୍ଟା କର। ଆଉ ସେଇଥିପାଇଁ ଶତ ସେନାପତି ବୁଝିଲେ, କଣ କହିଲେ? ପଦେ ଆଜ୍ଞା କରନ୍ତୁ ପ୍ରଭୁ, ପଦେ ଆଜ୍ଞା କରନ୍ତୁ। ସେ ପଦେ ଆଜ୍ଞା ପାଇବା ପର୍ଯ୍ୟନ୍ତ ମଣ୍ଡଳୀ ପ୍ରାର୍ଥନା କରିବା, ବିଶ୍ୱାସୀ ବିଶ୍ୱାସିନୀ ପ୍ରାର୍ଥନା କରିବା। ସେ କହିବେ, କିଏ କହିବେ? ଆମର ପରମେଶ୍ୱର। କେତେ ଦିନ ପ୍ରାର୍ଥନା କରିବା ଅଛି? ସେ ବିଶ୍ୱାସକୁ ଦେଖିବା ପର୍ଯ୍ୟନ୍ତ। ପାରାଲିସିସ୍ ଲୋକକୁ ବୋହି ଆଣିଥିବା କଣ ଚାରି ଜଣଙ୍କର ବିଶ୍ୱାସକୁ ଦେଖିଲେ। ସେଇ ବିଶ୍ୱାସକୁ ଦେଖିବା ପର୍ଯ୍ୟନ୍ତ ପ୍ରାର୍ଥନା କରିବା ଅଛି, ତାହେଲେ ମିରାକଲ ହେଇପାରିବ। ହାଲେଲୁୟା। ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ କିଛି ବୁଝି। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ମଙ୍ଗଳମୟ ସଦା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ପ୍ରାର୍ଥନା ଶୁଣିବା ପରମେଶ୍ୱର, ନିବେଦନ ଶୁଣିବା ପରମେଶ୍ୱର, କାକୁତି ବିନତି ଶୁଣିବା ପରମେଶ୍ୱର ରାଜା। ଓ ପ୍ରଭୁ, ଆମର ପ୍ରାର୍ଥନା ଶୁଣିଅଛ। ଏ ବାକ୍ୟକୁ ଆତ୍ମାରେ ସଞ୍ଚିତ କରି ରଖିପାରିବ ପ୍ରଭୁ, ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର ଓ ତୁମେ ଦୟା କର ଓ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର ପରମେଶ୍ୱର ରାଜା। ହାଲେଲୁୟା। ଓ ତୁମର ବାକ୍ୟକୁ ସମସ୍ତ ଭାଇ ଭଉଣୀମାନେ ଆତ୍ମାରେ ସଞ୍ଚିତ କରି ସଞ୍ଚୟ କରିପାରିବେ ପ୍ରଭୁ, ତୁମେ ଦୟା କର ପରମେଶ୍ୱର। ଯେପରି ଶୟତାନ ହରଣ କରି ନ ନେବ ପ୍ରଭୁ, ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକଙ୍କ ଆତ୍ମାରେ ସେ ବାକ୍ୟକୁ ଆମେ ଯୀଶୁଙ୍କ ନାମରେ ଲିପିବଦ୍ଧ କରୁଛୁ। ହାଲେଲୁୟା। ଶୟତାନ ତୋର କୌଣସି ଅଧିକାର ନାହିଁ, ତୁ କୌଣସି ବାକ୍ୟକୁ ଚୋରି କରି ନେଇପାରିବୁ ନାହିଁ। ହାଲେଲୁୟା। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର ଓ ସମସ୍ତ ପରିବାରକୁ, ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର ଓ ପ୍ରଭୁ, ସାହାଯ୍ୟ କର। ସବୁବେଳେ ତୁମର ବାକ୍ୟକୁ ମୁଖରେ ରଖିବୁ ପ୍ରଭୁ, ହୃଦୟରେ ସ୍ଥାନ ଦେବ ପ୍ରଭୁ। ତୁମେ ଦୟା କର ପରମେଶ୍ୱର। ତୁମର ବାକ୍ୟକୁ ସଦା ସର୍ବଦା ଧ୍ୟାନ କରିବ ପାରିବୁ ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କର। ପ୍ରତ୍ୟେକ ପରିବାର ପୁଅ ଝିଅମାନେ ଯୀଶୁଙ୍କ ନାମରେ ପରିବର୍ତ୍ତନ ହେବେ। ମୁଁ ନାଜରତ ଯୀଶୁଙ୍କ ନାମରେ ଘୋଷଣା କରୁଛି, ପ୍ରତ୍ୟେକ ପରିବାର ପୁଅ ଝିଅମାନେ ଯୀଶୁଙ୍କ ନାମରେ ମନ ପରିବର୍ତ୍ତନ କରିବେ। ଶୟତାନଙ୍କର ଅଧିକାର ନାହିଁ ଯୀଶୁଙ୍କ ନାମରେ। ଯୀଶୁଙ୍କ ନାମରେ ପ୍ରତ୍ୟେକ ପରିବାର ପୁଅ ଝିଅମାନଙ୍କୁ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମର ଧର୍ମମୟ ଦୂତକୁ ଓ ସେମାନଙ୍କର ଚତୁର୍ଦିଗରେ ମୁଁ ଛାଉଣି କରୁଛି ପରମେଶ୍ୱର। ତୁମର ଧର୍ମମୟ ଦୂତମାନଙ୍କୁ ମୁଁ ଆଦେଶ କରୁଛି ପରମେଶ୍ୱର ରାଜା, ସେମାନଙ୍କର ଚତୁର୍ଦିଗରେ ଛାଉଣି କରିବା ନିମନ୍ତେ ପ୍ରଭୁ ଓ ମନ ପରିବର୍ତ୍ତନ ବାଟକୁ କଢ଼େଇ ଆଣିବା ନିମନ୍ତେ ଓ ତୁମର ଧର୍ମମୟ ଦୂତମାନଙ୍କୁ ମୁଁ ଆଦେଶ କରୁଛି ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ପରମେଶ୍ୱର ରାଜା, ତୁମେ ପ୍ରାର୍ଥନା ଶୁଣ, ତୁମେ ନିବେଦନ ଶୁଣ, ତୁମେ କାକୁତି ଶୁଣ।
ପ୍ରଭୁ, ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କର। ପ୍ରତ୍ୟେକଙ୍କ ବିଜନେସରେ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଚାକିରିରେ ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ସମସ୍ତ ବିଷୟରେ ଅନୁଗ୍ରହ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍।